ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ଜୟ।
ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ହାରମୋନିୟମ ପାଖରେ ବସିଛୁ। ନନ୍ଦରାଣୀ, ନିତୁ ସବୁ ବସିଛନ୍ତି। ଆମେ ଗୋଟେ କଥା ହେଉଥିଲୁ ଘରେ ଯେ ହାରମୋନିୟମ ଅଛନ୍ତି ପାଖରେ, କେସିଓ ଅଛନ୍ତି, ଗିଟାର ଅଛନ୍ତି, ମୃଦଙ୍ଗମ ଅଛନ୍ତି, କରତାଳ ଅଛନ୍ତି, ସବୁ ଅଛନ୍ତି। ସବୁ ପ୍ରଭୁ ଦେଇଛନ୍ତି ତାଙ୍କ ସେବାରେ ଲାଗିବା ପାଇଁ। ହେଲେ ଆମେ ତାକୁ ଯଦି ଭଲ ଭାବରେ ନ ଶିଖିବା, ତ ଆମେ ଭଗବାନଙ୍କର ଯେଉଁ ନବଧା ଭକ୍ତି ଭିତରେ ଗୋଟେ ଭକ୍ତିର ମାର୍ଗ ଅଛି, କ'ଣ? କୀର୍ତ୍ତନମ।
କୀର୍ତ୍ତନ।
ସେ ଭକ୍ତିଟା କେମିତି କରିବା ଭଲରେ? କୀର୍ତ୍ତନ କରିବା ପାଇଁ ଆମକୁ କ'ଣ କ'ଣ ଦରକାର? କୀର୍ତ୍ତନକୁ ଉଚ୍ଚାରଣ କରିବା ପାଇଁ, ତା ସାଙ୍ଗେ ସାଙ୍ଗେ ବଜାଇବା ପାଇଁ ଗୋଟେ ଯନ୍ତ୍ର, ଆଉ ମୃଦଙ୍ଗମ ଆଉ କରତାଳ, ଆଉ କ'ଣ ଭକ୍ତ, ଏତିକି ହେଲେ ହେବ।
କରତାଳ କରତାଳ।
ତ ପ୍ରଭୁ ଦେଇଛନ୍ତି ଆମକୁ ଜିନିଷଟା। କାହିଁକି ଆମ ଘରେ ବହୁତ ଦିନ ହେଲା ଅଛନ୍ତି, ଟିକେ ଟିକେ ବଜା ହେଉଛି। ଆକ୍ଚୁଆଲି ପୁଅ ବଜାଉଥିଲା ଆମର, ଆଉ ପୁଅ ତ ଗୁରୁକୁଳ ପାଠ ପଢ଼ିଲା, ସେଥିପାଇଁ ଆଉ ଘରେ ଆଉ କିଏ ବଜାଇବାକୁ ନାହାନ୍ତି। ନିତୁ ଟିକେ ଟିକେ ଶିଖୁଛି ଅବଶ୍ୟ, ଛୋଟ ପିଲାଟା, କେସିଓଟାରେ ଶିଖୁଛି ସିଏ। ହାରମୋନିୟମଟାରେ ହାତ ପାଉନି, ବଡ଼ ଏଇଟା ଡବଲ୍ ହାରମୋନିୟମଟା ତ ହାତ ପାଉନି, ସେଥିପାଇଁ ସିଏ ଆଉ କିଛି କରିପାରୁନି। ସେଥିପାଇଁ ମୁଁ ଆଜି ଭାବିଲି ଯେ ନନ୍ଦରାଣୀ ମଧ୍ୟ ଶିଖନ୍ତୁ। ମୋତେ ଆସୁଛି ବଜାଇବାର ବୋଲିବାର, ମୁଁ ବି ସବୁବେଳେ ବଜେଇଲେ ଆଉ ଟିକେ ଭଲ ହେବ। ଆଉ ନନ୍ଦରାଣୀକୁ ମୁଁ କହିଲି ଦିନକୁ 15 ମିନିଟ୍ ହଉ, 20 ମିନିଟ୍ ହଉ, ଟିକେ ଟିକେ ଯେଉଁ ଆମ ପାଖରେ ଫର୍ମୁଲା ବି ଅଛନ୍ତି, ଆମେ ସବୁ ନିଜେ ନିଜେ ଶିଖିଛୁ ଫର୍ମୁଲା। ମୁଁ ଆକ୍ଚୁଆଲି ଗୋଟେ PDFଟେ 2200 ନା 2300 ଟଙ୍କା ଦେଇକି ମୁଁ ମଗେଇଥିଲି। ଗୋଟେ ସଙ୍ଗୀତ ପ୍ରଭା ୱାର୍ଲଡ ବୋଲି ଚ୍ୟାନେଲ୍ ଅଛନ୍ତି ଏଠି ୟୁଟ୍ୟୁବରେ, ତ ସେଇଠୁ ଗୋଟେ PDF ମଗେଇଥିଲି ମୁଁ, 2200 ଟଙ୍କା ନା 2300 ଟଙ୍କା ନେଇଥିଲି। ସେ PDFଟାକୁ ପ୍ରିଣ୍ଟ କାଢ଼ିକି ରଖାହେଇଛି। ତ ପ୍ରଥମେ ତାଙ୍କର ଯେଉଁ ଅଳଙ୍କାର ସବୁ ଅଛି, ସେଇଟା ଯଦି ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଗୀତ ବଜେଇବା ହେଇପାରିବ। ସେଥିପାଇଁ ହାରମୋନିୟମ ଶିକ୍ଷା ଦେବା ଆଜି ନନ୍ଦରାଣୀକୁ ହେଲା, ଟିକେ ବେସିକ୍ ଶିଖେଇବା, ତାପରେ ଆପଣଙ୍କର ପ୍ରାକ୍ଟିସ୍ କରିବେ ଦିନକୁ ଅଧଘଣ୍ଟାଟେ, 20 ମିନିଟ୍, ଅଧଘଣ୍ଟା, ସବୁବେଳେ ଟିକେ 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 ବଜେଇଲେ ମାସେ 2 ମାସ ଭିତରେ ସବୁ ବଜେଇ ହେଇଯିବ। ଆଉ ଆମର ବେଶୀ ତ ଆଧୁନିକ ଏସବୁ ଗୀତ ତ ବଜେଇବା ପାଇଁ କିଛି କାମ ନାହିଁ ସେଥିରେ। ଆମର ଖାଲି ହରେ କୃଷ୍ଣ ମହାମନ୍ତ୍ର ଜପ କିମ୍ବା ଗୌର ଆରତୀ କିମ୍ବା ନୃସିଂହ ଆରତୀ, ତୁଳସୀ ଆରତୀ, ଭଜନ, ବୈଷ୍ଣବ ଭଜନ, ଏଗୁଡ଼ା ସବୁ ବଜେଇବା ହିଁ କାମ।
ଭଜନ ଭଜନ ଭଜନ।
ତ ଟିକେ ଫର୍ମୁଲା ଜାଣିଗଲେ କେତେବେଳେ ନନ୍ଦରାଣୀ ବଜେଇବେ, କେତେବେଳେ ରିତୁ ବଜେଇବେ, କେତେବେଳେ ମୁଁ ବଜେଇବି, ଆଉ ମୃଦଙ୍ଗମ ବି ଅଛନ୍ତି, 3 ଜଣ ବି ଆମେ ହେବ। କିନ୍ତୁ କାରଣ ପୁଅ ଆମର ତ ଏବେ ଆସିବନି, ମଝିରେ ମଝିରେ କେବେ ଆସିବ, ଏମିତି ସିଏ ତାର 10th ସରିବ, ତାପରେ +2 ବି ପଢ଼ିପାରେ, ଏମିତି ହେଇକି ଆମେ 3 ଜଣ ହିଁ କରିବୁ ଯାହା କରିବୁ। ସେଥିପାଇଁ ସମସ୍ତେ ଶିଖିବାକୁ ପଡ଼ିବ। ଏଇଟା ଭଗବାନଙ୍କ ପ୍ରୀତି ଅର୍ଥେ ହିଁ ଆମେ ଏଇଟା ସବୁ କରିବା। ଆମର ଏଥିରେ କୌଣସି ଭୌତିକ କାମନା ନାହିଁ କି କାହାକୁ ମାନେ ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ଏଇଟା କିଛି କାମ ନାହିଁ। ଭଗବାନ ଖୁସି ହେଇଗଲେ ମଣିଷ ଜୀବନ ସଫଳ। ସେଥିପାଇଁ ଆମେ ଭକ୍ତିରେ ଆଗକୁ ଯିବାକୁ ହେଲେ କୀର୍ତ୍ତନ ଭଜନ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି କୀର୍ତ୍ତନ ବଜାଇବା ଆସିଲେ ମଧ୍ୟ ଟିକେ କୀର୍ତ୍ତନ ଟିକେ ଭଲରେ ହେବ, ସେଥିପାଇଁ ଆମେ ଆଜି ଶିଖେଇବା। ବର୍ତ୍ତମାନ ଆମେ ହାରମୋନିୟମର ଟିକେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେଇଦେବା, ତାପରେ ଶୁଦ୍ଧ ସ୍ୱର ଉପରେ ଟିକେ ନଲେଜ ଆସିଯିବ, ତାପରେ ଆମର କ'ଣ କୋମଳ ସ୍ୱର ଆଉ ତୀବ୍ର ସ୍ୱର, ଏ ଉପରେ ଟିକେ ନଲେଜ ଆସିଗଲେ ଧୀରେ ଧୀରେ ହାତ ଗଡ଼େଇବେ।
କୋମଳ ସ୍ୱର, ତୀବ୍ର ସ୍ୱର।
ଆରମ୍ଭ। ପୁରା ବେସିକ୍ରୁ ଶିଖିବାକୁ ପଡ଼ିବ, ପୁରା ବେଶୀ କିଛି ଅଧିକ ହାୟର ଲେଭେଲ୍ ନ ଶିଖିକି ବେସିକ୍ ଶିଖିଲେ ଗୋଟେ ଗୋଟେ ପଦ ଶିଖିଲେ ହେବ। ଦେଖ ହାରମୋନିୟମ ଏଇଟା ହେଲା, ଦେଖ ଏଇଟା 2 ଅଛି କଳା, ଏଇଟା 3 କଳା ଅଛି। ତାପରେ ପୁଣି 2 ଆସିଲା, ପୁଣି 3 ଆସିଲା, ମାନେ ଏଇଟା ଗୋଟେ ସେଟ୍ ହେଲା, ଏଇଟା ଗୋଟେ ସେଟ୍, 2 3 ସେଟ୍, ଏଇଟା ବି 2, ଏଇଟା ବି 3 ସେଟ୍। ମାନେ ଏଇଟା କେତେ ସେଟ୍, ଆମେ ଏଇଟା ସେଟ୍ କହିଲେ ହେବ, ଏଇଟା ଅକ୍ଟିଭ୍ କୁହାଯାଏ, ମାନେ ହାରମୋନିୟମ ସଙ୍ଗୀତ ଭାଷାରେ ଅକ୍ଟିଭ୍, କିମ୍ବା ହିନ୍ଦୀରେ ଆମର କ'ଣ କୁହାଯାଏ, ସ୍କେଲ୍ ନାହିଁ, ସପ୍ତକ, ମାନେ ଇଣ୍ଡିଆନ୍ କ୍ଲାସିକାଲରେ ସପ୍ତକ କୁହାଯାଏ ହିନ୍ଦୁସ୍ତାନୀ ଭାଷାରେ, ଇଂଲିଶରେ କୁହାଯାଏ ଅକ୍ଟିଭ୍।
ସ୍କେଲ।
ଏଇଟା ହେଲା ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ ହେଲା। ମନ୍ଦ୍ର ସପ୍ତକ ସେଇଟା ଷ୍ଟାର୍ଟ, ଏଇଟା ସେମିତି ଏକା।
ହଁ।
ଏଇଟା ଆଉ ଟିକେ ବଡ଼ ହେଇଥିଲେ ଏ ତିନିଟା ଆଉ ସେଠି ଥାନ୍ତା। ତାପରେ ଆଉ 2 3, ଆଉ 2 3 ବଡ଼। ଆଉ କେସିଓଟାରେ କେତେ ସପ୍ତକ ଅଛନ୍ତି, ମାନେ ଅକ୍ଟିଭ 4 5 ଅକ୍ଟିଭ ଅଛନ୍ତି। ସେଠି କିସ୍ ମଧ୍ୟ ରିଡ୍ସ ମଧ୍ୟ ବେଶୀ। ଏଇଟାରେ ଅଛନ୍ତି କ'ଣ 2 3, ଏ ଗୋଟେ ସପ୍ତକ, ଦୁଇଟା ସପ୍ତକ, ତିନିଟା ସପ୍ତକର। ଏଇଟା ହେଉଛି ହାରମୋନିୟମ। ଏଇଟା ଚାରିଟା ନାହିଁ, ଚାରିର ଅଧା ଅଛି। ଆଉ ଆଗକୁ ଆସିଲେ ମଧ୍ୟ ସେମ୍ ସେମ୍ ହେବ। ଏଇଟା ହେଲା ଖାଲି ଫ୍ରିକ୍ୱେନ୍ସି, ମାନେ ଏଇଟା ଏତିକି ଏକା ଆମର କାମର ଜିନିଷ। କିନ୍ତୁ ଯେତେବେଳେ ସେଇ ଗୀତଟା ଆଉ ଟିକେ ଉପରକୁ ଉପରକୁ ଫ୍ରିକ୍ୱେନ୍ସିଟା ହାଇ ହେବ, ଏ ଅକ୍ଟିଭ ଲାଗେ। ଆଉ ଆମେ ସବୁବେଳେ ମଧ୍ୟ ଏଇଟା ହେଉଛି ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ। ଇଂଲିଶରେ lower octave, middle octave, higher octave. ଆଉ ଇଆଡ଼େ ମଧ୍ୟ ହାୟର, ଆଉ ଟିକେ ଆଉ ଟିକେ ହାୟର, ଆଉ ଟିକେ ଆଉ ଟିକେ ହାୟର। ଯଦି ଆମେ କେସିଓ ଦେଖିବା, ସେଇଟା ଏଇଟା ତିନିଟା ଅକ୍ଟିଭ ଅଛନ୍ତି। ସେଇଟା ଯଦି 6ଟା 7ଟା ଅକ୍ଟିଭ ଥିବ, ସେଟାର ମଝିରେ ଧରା ହେବ। ତାର ଯଦି ଆମେ ଟ୍ୟୁନର୍ ପକେଇ ଦେଖିବା ତ ଏ ସା ତ ସବୁଠୁ ହେଇପାରିବ। ଇଂଲିଶରେ ଦେଖିବା ଯଦି ସି ସାର୍ପ ଏଇଟାକୁ ମାରିଲେ ଏଇଟା ଆସିବ 0, ନାଇଁ ଏଇଟା 1 ଆସିବ, ସି ସାର୍ପ 1, ଏଇଟା ସି ସାର୍ପ 0 ଆସିବ, ଏଇଟା ବି ସି ସାର୍ପ କ'ଣ ଆସିବ 2 ଆସିବ, ଏଇଟା ଆସିବ ସି ସାର୍ପ 3, ଏମିତି ଆସିବ। ସେଇଟା ଆମେ ଟ୍ୟୁନର୍ ଏବେ ବି ଟ୍ୟୁନର୍ ପକେଇ ଦେଖିପାରିବା। ତ ଏଇ ହିସାବରେ ଏଇଟା ହେଲା ଜିନିଷ। ଦେଖ, ଏବେ ମୁଁ କହୁଛି ସା, ଆଉ ଟିକେ ହାଇ କେମିତି କହିପାରିବି? ସା, ଆଉ ଟିକେ ହାଇ, ସା, ଆଉ ଟିକେ ହାଇ, ସା ସା ହେଲା। ଏଇ ଯେଉଁ ଜିନିଷର ଲକ୍ଷ୍ୟ କରିକିରି ଏ ଅକ୍ଟିଭଟା କରାହେଇଛି, ଆଉ ଆହୁରି କିଛି ନାହିଁ। କିନ୍ତୁ ଆମ ଇଏରେ ଟୋନ୍ରେ କଣ୍ଠରେ 12ଟି ସ୍ୱର ଅଛନ୍ତି। ସେ 12ଟି ସ୍ୱର ଗୋଟେ ଅକ୍ଟିଭରେ ଅଛନ୍ତି। ଏଇଟା ବି ସେଇ 12ଟି ସ୍ୱର, ଏ ଅକ୍ଟିଭଟା ବି ସେଇ 12ଟି ସ୍ୱର। ଆଉ ଯଦି ଅକ୍ଟିଭ ଥାନ୍ତା ମଧ୍ୟ ସେଟା ସେ 12ଟା ସ୍ୱର ହେଇଥାନ୍ତା। ଖାଲି କ'ଣ ଫରକ ଏଇଟା ଆ ଆ ଆ ଆ ଏଇଟା ବେଶୀ ହାଇ, ସେଥିପାଇଁ ହାଇ ଏ ଅକ୍ଟିଭ କି ଗାଆନ୍ତିନି, ଏ ଅକ୍ଟିଭ ବି କି ଗାଇବାକୁ ମନା।
ନା, ଏଇ ଦୁଇଟା ନା।
ଏ ଅକ୍ଟିଭ କି ଗାଇପାରେ ନାଇଁ ନାଇଁ, ଏଇଠୁ ଗାଇ ଗାଇ ଯାଉଥିବ ଜଣେ, ତାର ଯଦି କେଉଁ ଗୀତର କେଉଁ ନୋଟ୍ଟା ଯଦି ଏଇ ଅକ୍ଟିଭକୁ ଆସିକି ଆଉଥରେ ପଳେଇବ ସିନା, କିନ୍ତୁ ଏଇଠୁ କେଉଁ ଅକ୍ଟିଭ କେଉଁ ଗୀତ କେବେ ଷ୍ଟାର୍ଟ ହେବନି।
ନା।
ଆମେ ବହୁତ କଷ୍ଟ। ସା ସା ରେ ଗା ମା ପା ଧା ନି ସା।
ପାଟିରେ ଥୁପ।
ଏ ଅକ୍ଟିଭର କିଛି କାମ ନାହିଁ। ଅବଶ୍ୟ ଏ ଅକ୍ଟିଭରେ ହିଁ ସବୁ କାମ, କିନ୍ତୁ ଏ ଅକ୍ଟିଭରୁ ଟିକେ କେଉଁ ଗୀତ ଟିକେ ଏମିତି ପଳେଇ ଯାଇପାରେ, ଆଉ ଥରେ ଏମିତି ପଳେଇ ଆସିବ, ଆଉ ଲୋ ବି ଯିବ, ଆଉ ଥରେ ପଳେଇ ଆସିବ। କିନ୍ତୁ ନର୍ମାଲି ଆମେ ଯେଉଁ ମୁଁ କଥା କହୁଛି, ଏଇଟା ଗୋଟେ ସ୍କେଲ୍ ମଧ୍ୟ। ଏବେ ମୁଁ ଯେଉଁ କଥା କହୁଛି ଏଇଟା ମଧ୍ୟ ଗୋଟେ ସ୍କେଲ୍ ନା। ଏବେ ଯେଉଁ ମୁଁ କଥା କହୁଛି ଏଇଟା ଗୋଟେ ସ୍କେଲ୍, ଟିକେ ହାଇ ହେଲା। ଏବେ ଯେଉଁ ମୁଁ କଥା କହୁଛି ସେଇଟା ଗୋଟେ ସ୍କେଲ୍, ଏଇଟା ବି ଗୋଟେ ହାଇ। ସେଥିପାଇଁ ଆମେ ଗୋଟେ ସ୍କେଲ୍ରେ ସବୁବେଳେ କଥା କହୁଛୁ। ଦେଖନ୍ତୁ, ହାରମୋନିୟମ୍ ଉପରେ ଏତେ ନଲେଜ୍ ନାହିଁ, କିନ୍ତୁ ଇଣ୍ଟରନେଟ୍ ଗୁରୁ, ସେଲ୍ଫ ମେଡ୍ ଏକ୍ସପର୍ଟ। ଆମେ ସମସ୍ତେ ସବୁ ନିଜେ ନିଜେ ରିସର୍ଚ୍ଚ କରିକରି, ମାଇଣ୍ଡକୁ କଲଚର୍ କରି କରି, ସବୁ ଦେଖିକି ୟୁଟ୍ୟୁବରୁ ଯାହା ଶିଖାଇଛି। ସେଥିପାଇଁ ଆମେ ଯାହା କଥା କହୁଛେ ଏଇଟା ଗୋଟେ ସ୍କେଲ୍, 12ଟା ସ୍କେଲ୍ ଭିତରୁ ଗୋଟେ ସ୍କେଲ୍। ଆମେ ଏବେ ଯେଉଁ କଥା କହୁଛେ ଏଇଟା ଗୋଟେ କ'ଣ ହେଇଥିବ, କ'ଣ କ'ଣ ମିଶେଇବାକୁ ପଡ଼ିବ। ଆମେ ଯେଉଁ କଥା କହୁଛେ ଏଇଟା ମିଶିଲା, ଏବେ ସି ସାର୍ପରେ କହୁଛେ ଆମେ କଥା ହେଲା। ସବୁବେଳେ ଆମେ ଶିଖିବା ଏଇଟା ମିଶୁଛି ସି ସାର୍ପକୁ ଟିକେ ଟିକେ, ଏତେ କହିହେବନି ଠିକ୍ରେ, କିନ୍ତୁ ଆମେ ସବୁବେଳେ ଗୋଟେ ସ୍କେଲ୍ଟା କଥା ପାଟି ଖୋଲିଲା ମାନେ ଗୋଟେ ସ୍କେଲ୍ଟା ବାହାରୁଥିବ। ହେଲେ ସ୍କେଲ୍ 12ଟା। ଯା ବହିଟା ଆଣୁ, ଯା ବହିଟା ସେଇଠୁ ସେ ଥିବ ଚେୟାର, ରଙ୍ଗ ଚେୟାର ଉପରେ। ଯେଉଁ ବହିଟି ମୁଁ ଆଣିଥିଲି PDFଟି, ସେ PDFଟାକୁ ମୁଁ ଗୋଟେ ପ୍ରିଣ୍ଟ କରିଦେଇଛି। ଏଇଟା ମୁଁ ବହୁତ ଜଣଙ୍କୁ ଦେଇଛି ମଧ୍ୟ, ମାନେ ନିଜ ପଇସା ଲଗେଇକି ମଧ୍ୟ। ନିଅନ୍ତୁ, ସମସ୍ତେ ଶିଖନ୍ତୁ। ଜେରକ୍ସ କାଢ଼ିକି ଦେଇଛି, ବହୁତ ନେଇକି ଶିଖିଛନ୍ତି। ଏ ଭିତରେ ଗୋଟେ କଥା ଅଛି, ଆମେ ଦେଖିଦେବା। ସପ୍ତକ ଏବଂ ସ୍ୱରର ସ୍ଥିତି ହେଲା। ଦେଖନ୍ତୁ, ଏଠି ଲେଖା ହେଇଛି ସପ୍ତକଟା ହିନ୍ଦୀରେ ଲେଖା ହେଇଛି ଅବଶ୍ୟ। ଏ ଲେଖା ହେଇଛି ଦେଖ, ହିନ୍ଦୀରେ ଲେଖା ହେଇଛି ସପ୍ତକ ମନ୍ଦ୍ର ମଧ୍ୟ ତାର। ମନ୍ଦ୍ର ଏଇ ସେକ୍ସନଟା, ମଧ୍ୟ ତାର ମାନେ ଏଇଟା ଟିକେ ଲୋରେ ଗାଇବ, ଏଇଟା ଟିକେ ମଝିରେ ଗାଇବ। ମଝିଟା ମାନେ ଆମର ଯେଉଁ ନର୍ମାଲ କଥା କହୁଛେ ଗାଉଛେ, ଏଇଟା ମଝିରୁ ଏକା ସବୁ, ଆଉ ହାଇୟର ହେଲା। ମୁଁ ଯେମିତି ବୁଝାଉଥିଲି ଏବେ ସେମିତି ମନ୍ଦ୍ର ମଧ୍ୟ ତାର। ହେଲେ ଆମେ କ'ଣ କରିବା, ମଧ୍ୟଟାକୁ ଏକା ଫାଷ୍ଟ ଶିଖିବାକୁ ଆରମ୍ଭ କରିବା। ଏଇଟା ଏତେ ବେଶୀ ଲୋ ହେଇଯିବ, ଏଇଟା ବେଶୀ ହାଇ ହେଇଯିବ, ଏଇଟା ନର୍ମାଲ ମଝିଟା। ହେଲେ ଶୁଦ୍ଧ ଏ ମଝିରେ ଆମର 12ଟା ସ୍ୱର ଅଛି। ଦେଖ, 12ଟା ସ୍ୱର କେମିତି, ଏଇଠି ତୁମକୁ ଖୋଜିକି ତୁମକୁ ଶିଖେଇ ଦେଉଛି। ଦେଖ ଆଗ, ତାପରେ 12ଟା ସ୍ୱରର ପରିଚୟ କରିଦେବି। ଆମେ ଏଇଠୁ ଆରମ୍ଭ କରିବା ହେଲେ ଏଇଠି ସରିବ। ଯଦି ଏଇଠୁ ଆରମ୍ଭ କରିବା, ଏଇଠୁ ଏ ପର୍ଯ୍ୟନ୍ତ 12ଟା ହେବ, ଏ ପର୍ଯ୍ୟନ୍ତ 12ଟା ହେବନି, ୟା ପୂର୍ବ ପର୍ଯ୍ୟନ୍ତ 12ଟା ହେବ।
ହୁଁ, ଏଇଟା ପରା ଏତିକି ଏଇଟା ରହିଗଲା ଏଇଟା।
ମାନେ ଏବେ 1ଠୁ 10, ତାପରେ ଆଉ ଥରେ 1 ଆସିବ, ହେଲେ ଆମ 1ଠୁ 10 ଏକା ଧରା ହେବ, ଆଉ ଥରେ ଆର 1ଟାକୁ କ'ଣ ମିଶା ହେବ କି?
ନା ତ 11 ହେଇଯିବ।
ସେମିତି 11 ହେଇଯିବ। ସେଥିପାଇଁ ଏଇଟାକୁ ଧରିଲେ ୟାର ପୂର୍ବଟା ହେଉଛି ଏଇଟା, ମାନେ ଏଇଟା ସେମ୍, ଏଇଟା ଯାହା ଏଇଟା ତାହା, ଏଇଟା ଖାଲି ଏମିତି ହେଉଛି, ଏଇଟା ହାଇ ଲୋ ହାଇ ରହୁଛି, ଯେମିତି ଏବେ କହୁଥିଲି ହେଲା। ତ ଏଇଟା ଏଇଠୁ ଯେଉଁ ଧରିବା, ଏଇଟା ତାର ସେମ୍ଟା, ଏଇଟା ଏ କିଟା, ଏଇଟାରୁ ଏଇଟା ସେମ୍, ତା ପୂର୍ବ ପର୍ଯ୍ୟନ୍ତ 12ଟା ହେବ। ଦେଖ ସବୁ ଧଳା କଳା ସବୁ ମିଶାଇବାକୁ ପଡ଼ିବ। ଦେଖ 1 1 2 3 4 5 6 7 8 9 10 11 12, ଏଇଟାକୁ ମିଶିଲେ 13 ହେବ। ଏଇଟାକୁ ମିଶିବା ଦରକାର ନାହିଁ, ମାନେ 1 ଆରମ୍ଭ ହେଲା, ଏଥିରେ 1 ବୋଲେ 1ଟାକୁ ମିଶା ହେବ କି ଆଉ 1ଠୁ 12 ପର୍ଯ୍ୟନ୍ତ, ସେଇଟା ଯୋଉଠୁ ତମେ ଧରିବ ସେଇଟା 12ଟା ହେବ।
ନା। ନା।
ଏଇଠୁ ଧରା ହେବ ବୋଲେ ଏଇଠୁ ଧରିଲେ କେଉଁଠି ସେ 12ଟା ସରିବ କହିଲେ ମୋତେ?
ଏଇଟା ସରିବ ନା, ଏଇଟା ସରିବ, ଏଇଟା ସରିବ।
ନାଇଁ ନାଇଁ ନାଇଁ, ଏ ବାଇଆଣୀ, ଏଇଟା କି ଏଇଟା ସେମ୍ ହେଇଗଲା, ତା
ନାଇଁ ନାଇଁ, ଏଇଟା।
ଓ ଓ।
ପୂର୍ବଟା ସରିବ
ଓହୋ, ହୁଁ।
ନା 13 ହେଇଯିବ।
ହଁ ହଁ ହଁ।
ଏଠି କହିଲି ପରା ସେ କଥାଟା।
ହୁଁ ହୁଁ।
ହେଲେ ଦେଖ 1 2 3 4 5 6 7 8 9 10 11, ନାଇଁ ଏଇଟା ଧରିଲେ ଆମେ କହିଲେ ନାଇଁ କି 1 2 3 4 5 6 7 8 9 10 11 12, ଏଇଟା 13 ହେଇଯିବ।
ବା।
ଆମର 12ଟା ସ୍ୱର ଅଛି ତଣ୍ଟିରେ, ସେଇଟାକୁ ଲକ୍ଷ୍ୟ କରିକି ହାରମୋନିୟମ ଯିଏ କାଟିଛନ୍ତି, କିଏ କାଟିଛନ୍ତି ଆମକୁ ଇଣ୍ଟରନେଟ୍ ଦେଖିବାକୁ ପଡ଼ିବ, ତାଙ୍କ ନାଁ କ'ଣ, ସେ ଏଇଟା ଲକ୍ଷ୍ୟ କରିକି ଏଇଟା ବନା ହେଇଛି। ଏଇଟାକୁ ଧରିକି ଏଇଟା ବନିନି, ଏଇଟା ଭଗବାନ ଦେଇଛନ୍ତି, ଏଇଟା ମଣିଷ ତାକୁ ଏଇ ଜ୍ଞାନଟାକୁ ସେ ବିଜ୍ଞାନ କରିଛି, ଏଇଠି ପ୍ରୟୋଗ କରିଛି ହେଲା।
ଏଇଟାକୁ ଧରିକି ହଁ।
ଦିନେ ଆ ସାଙ୍ଗରେ ମିଶିକି ଗୋଟେ ବାଜିଲେ ଗୋଟେ ଏକ ତ ଆମେ ହାରମୋନିୟମ କାହିଁ ବଜାଉଛେ, ଆମର ସ୍ୱରଟା ସେଇ ସ୍କେଲରେ ଲା ଗୀତଟା ପୁରା ସରିଲା ପର୍ଯ୍ୟନ୍ତ ରହିପାରିବ। ଏଇଟା ସପୋର୍ଟ, ମନେକର ଏଇଠି ବାଜୁଛି ମାନେ ତୁମେ ବେସୁରା ହେଇପାରିବନି, ତୁମେ ଟିକେ ବେସୁରା ହେଲା ବେଳକୁ ଏ ସ୍ୱରଟା କାନରେ ପଡ଼ିଯିବ, ପଡ଼ିଲେ ତୁମର ସେ ଟୋନ୍ଟା ସେଇ ଓରିଜିନାଲ୍ ସ୍ୱରରେ ପଳେଇ ଆସୁଥିବ, ଆଉଥରେ ତଳୁ ଖସିବନି କି ଉପରକୁ ଯିବନି କି ବେସୁରା ହେବନି ସେଇ ସ୍ୱରରେ।
ପଳେଇ ଆସିବ।
ମନେକର ତୁମେ ସି ସାର୍ପ ମେଜରରେ ଗାଇଲେ ବୋଲେ ସି ସାର୍ପ ମେଜରରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଗାଇ ଗାଇ ଯାଇପାରିବ, ଉପରକୁ ଯିବନି।
ହୁଁ, ବା ହେଇ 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 ଯାଉଛି ଆଉ ତଳକୁ ଯିବ, ଉପରକୁ ଯିବ।
ଏଇଟା ବାଜୁଥିବ ପରା ଟିକେ ଭୁଲ, ତୁମେ ଯେଉଁ ତଣ୍ଟିର ଅବସ୍ଥା, ଆମେ ଏଇଟା ମେସିନ୍ଟା ଇଏ ଭୁଲ କରିବନି, ଆମର ଭୁଲ ହେଇଯିବ, କାହିଁକିନା ଆମେ ମଣିଷ, ଆମର ଅପ୍ ଡାଉନ୍ ହେଇଯାଇପାରେ। ଇଏ ଅପ୍ ଡାଉନ୍ ନାହିଁ, ଏଇଟା ମେସିନ୍ଟା ଯନ୍ତ୍ରଟା, ଇଏ ଅପ୍ ଡାଉନ୍ କ'ଣ? ଆରେ କାଲକୁଲେଟରରେ 4 4 ମିଶିଲେ 8 ହିଁ ଆସିବ, 9 କେବେ ଆସିବନି। ସେଥିପାଇଁ ଆଉ ହେଲେ କ'ଣ ହେଲା, ଆମର ହେଲା 12ଟା ସ୍ୱର, ଏଇଠୁ ଧରିଲେ ମଧ୍ୟ 12ଟା, ଏଇଠୁ ଧରିଲେ ମଧ୍ୟ 12ଟା, ଏଇଠୁ 12ଟା, ଠିକ୍ ଅଛି।
ସ୍ୱର।
ହେଲେ 12ଟା ସ୍ୱର କ'ଣ କ'ଣ? 12ଟା ସ୍ୱରରେ ଶୁଦ୍ଧ ସ୍ୱର ଅଛନ୍ତି କେତେଟା? 1 2 3 4 5 6 7, 7ଟା ଶୁଦ୍ଧ ସ୍ୱର ଆଉ 5ଟା
ସାତୁଟା।
ଚାରିଟା।
ଅମଳ।
ଚାରିଟା କୋମଳ ସ୍ୱର।
ନାଇଁ, ହଁ, ଯେଉଁ ସ୍ୱର 12ଟା ସେ ଭିତରେ ଶୁଦ୍ଧ ସ୍ୱର 5ଟି, 7ଟି, କୋମଳ ସ୍ୱର
ସାତଟି।
କମଳ ସ୍ୱର ପାଞ୍ଚଟି।
4ଟି, ତୀବ୍ର ହେଉଛନ୍ତି ତୀବ୍ର ସ୍ୱର ଗୋଟେ, ଏମିତି
ଚାରିଟା।
ହଁ, 12ଟି ସ୍ୱର ହେଲା।
ହେଇକରି 12ଟି ସ୍ୱର ହେଲେ। ହେଲେ ଶୁଦ୍ଧ ସ୍ୱର କାଢ଼ିବାର ଗୋଟେ ଫର୍ମୁଲା ଅଛି। ଆମେ କ'ଣ କରିବା, ଏ ଯେଉଁ 12ଟି ଯାହା ସ୍ୱର ଅଛି ସେ ସ୍ୱରଟାକୁ ଗୋଟେ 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 କରିକି ବଜେଇବାର କାମଟା ହେଲା ସାରେଗାମା ପ୍ରାକ୍ଟିସ୍, ସାରେଗାମା ପ୍ରାକ୍ଟିସଟା ନାଇଁ କି?
ଥାମ ପା।
ମନେକର ଆମେ ଏଇଠୁ ଧରିବା, ସା ଧରିଲେ, ଏହାର ଗୋଟେ ଇଂଲିଶ ଭର୍ଜନ ବି ଅଛି, ହିନ୍ଦୀ ଭର୍ଜନ ବି ଅଛି। ଏଇଟା ସା ଆମେ କରିପାରିବା, ଏଇଟାକୁ ସା କରିପାରିବା, ଏଇଟାକୁ ସା କରିପାରିବା, ଏଇଟା ସା କରିପାରିବା। ଏଇଠୁ ସା କଲେ 12ଟା, ଏଇଠୁ ସା କଲେ 12ଟା, ଏଇଠୁ ସା କଲେ 12ଟା ହେଲା। କିନ୍ତୁ ଇଂଲିଶରେ ଯେଉଁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ଗୋଟେ ଫର୍ମୁଲା କ'ଣ ଅଛି, ତାର ଗୋଟେ ନାଁ ଅଛି, ସେ ନାଁଟା କେବେ ଚେଞ୍ଜ ନାହିଁ। ଆମର ଏଇଟାକୁ ସା କରିପାରିବା, ଏଇଟାକୁ ସା କରିପାରିବା, ଏଇଟାକୁ ସା କରିପାରିବା, ଯେଉଁଠି ବି ସା କରି କରିପାରିବା।
ହୁଁ।
କିନ୍ତୁ ଇଂଲିଶରେ କ'ଣ ତାର ଗୋଟେ ନାଁ ଅଛି। ଏ ସ୍କେଲ୍ଟା ହେଉଛି ସି ଇଂଲିଶରେ, ହେଲା ଏଇଟା C, C sharp, D, D sharp, E, ଇର ସାର୍ପ ନାହିଁ କି, କାହିଁକିନା ଏ ଯେଉଁ ଡିର ଉପରଟା ଡି ସାର୍ପ ହେଲା, ଇର ଉପରଟା ଆଉ କିଛି ନାହିଁ କି ଏପଟଟା କିଛି ନାହିଁ, ସେଥିପାଇଁ ଏଇଟା ଇ, ଏଇଟା ଫ୍ଲାଟ୍ ହେବନି କି ସାର୍ପ ହେବନି।
ହଁ, ସି। D E sharp ନାହିଁ। ସାର୍ପ ନାହିଁ।
ତାପରେ F, F sharp, G, G sharp, ତାପରେ ଏ।
sir D G G sir, ତାପରେ ସରିଲା। ଏ।
ଆକ୍ଚୁଆଲି ଏ ଏଇଠୁ ଆରମ୍ଭ, A B C D E F G।
ଏ ସାର୍। ହଁ ହଁ।
ଆମେ ଏଇଟା ଏଇଠୁ ବଜାଉଛେ ବୋଲେ ଏଇଠୁ ବଜାଇବା କଥା, ଏଇଠୁ A, A sharp, B, A B C D E F G, ନାଇଁ ଏଇଠୁ ଏ, କେଉଁଠୁ ଏ, ଏଇଠୁ ନା, ଏଇଠୁ ନା, ଏଇଠୁ ଏ, ଏ ବି, ହଁ ଏ ସରିଲା, A B C D E F G, ଆଉ ଥରେ ଏ ବି ସି।
ଏଠୁ। ନାଇଁ, ସେଇଠୁ ହୁଏ। ସେଇଠୁ ହୁଏ। ଜି ପା ସରିଲା ଏଠି। ହୁଁ ହୁଁ।
ସେଥିପାଇଁ ଇଂଲିଶରେ ଗୋଟେ ଫର୍ମୁଲା ଆଉ ହିନ୍ଦୁସ୍ତାନୀ କ୍ଲାସିକାଲ ଆମର ଯେଉଁ ଇଣ୍ଡିଆନ୍ ମ୍ୟୁଜିକ୍ ଅଛି ତାର ଗୋଟେ ଫର୍ମୁଲା। ଆମେ ସେଥିପାଇଁ ଏବେ ସି ଡି ଇ ଏଫ୍ ଶିଖିବାନି, ସେଇଟା ଟିକେ ଅଲଗା ଫର୍ମୁଲା, ଟିକେ ଏଇଟା ତ ଏକ୍ସପର୍ଟ ହେଇଯିବ, ମାଇଣ୍ଡଟା ଟିକେ ସେଟ୍ ହେଇଯିବ, ତାପରେ ସି ସାର୍ ଶିଖିବା।
ତାପରେ ସେ ଶିଖ।
ସେଥିପାଇଁ ଆମେ ଏବେ ଶିଖିବା କ'ଣ, ଏଇଟାକୁ ହିନ୍ଦୀରେ କୁହାହେଉଛି ଫାଷ୍ଟ ପେହଲା କାଲି, ପେହଲା କାଲି, ଦୁସରା କାଲି, ତିସରା କାଲି, ଚୌଥା କାଲି, ପାଞ୍ଚବା କାଲି, ଏମିତି କ'ଣ ବୋଧେ।
ହେଲା। ହୁଁ।
ମାନେ ତମ ଯଦି ଏବେ ମନେକର ଗୀତ ବୋଲିବାକୁ ଜଣେ ଆସିବ ଗୋଟେ ଷ୍ଟେଜ୍କୁ, ସିଏ ଗୋଟେ ଗୀତଟେ ପ୍ରାକ୍ଟିସ୍ କରିଥିବ, ମନେକର ସେ ଗୀତଟା ଆମର ବୈଷ୍ଣବ ଭଜନ ଉପରେ ଆମେ କହିବା। ସେଇଟା କ'ଣ ଗୀତଟା, ଯେଉଁ ବୈଷ୍ଣବ ଭଜନ ସେଇଟା, ହଉ ହଉ, ନହେଲେ ଅଚ୍ୟୁତମ କେଶବ ମୁଁ ଆମେ ଧରିବା।
ଅଚ୍ୟୁତମ କେଶବ। ନା ନା ନା।
ସିଏ ମନେକର ଜଣେ ପ୍ରାକ୍ଟିସ୍ କରିଥିବ ଏଇଠୁ, ଅଚ୍ୟୁତମ କେଶବಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ, ଜଣେ ଏଇଠୁ ପ୍ରାକ୍ଟିସ୍ କରିଥିବ। କିନ୍ତୁ ଜଣେ ଯିଏ ବଜେଇବା ଲୋକ, ଜଣେ ବୁଲେଇଥିଲେ ଆସିବ, ଯିଏ କେସିଓ ବଜାଉଥିବ, ହାରମୋନିୟମ ବଜାଉଥିବ, ସିଏ କେମିତି ଜାଣିବ ଯେ ଏ ଲୋକଟା 12ଟା ସ୍କେଲ୍ରୁ କେଉଁ ସ୍କେଲ୍ରେ ଗାଇବ? ସେଥିପାଇଁ ସିଏ ଲୋକଟା ତାକୁ ଫାଷ୍ଟରେ କହିବ, ଏଇଟା ହେଉଛି କି, ଏଇଟା ହେଉଛି C D E F, ଏଇଟା ହେଉଛି ଏଫ୍ ମେଜର। ସେ କହିବ ଏଫ୍ ଅଚ୍ୟୁତମ କ'ଣ ଗୀତ ଗାଇବ ନା ଅଚ୍ୟୁତମ କେଶବମ, ଠିକ୍ ଅଛି, କେଉଁ ଇଏରେ ଗାଇବ ଆପଣ? ସେ କହିବ ଆପଣ ଜାଣିଛନ୍ତି ଅଚ୍ୟୁତମ କେଶବମ ବଜେଇବା ସ୍ୱରଟା, ସିଏ ବଜେଇ ତ ଦେବ, କିନ୍ତୁ ସ୍ୱରଟା ଆଗରୁ ଜାଣିଥିବାର ଅଛି ନା। ଯଦି ସେ ଗାଉଥିବ ଅଚ୍ୟୁତମ କେଶବମ କୃଷ୍ଣ, ଏମିତି ଯଦି ଜାଣିଥିବ ସ୍ୱରଟା ବୋଲେ ସେ ହେଇପାରିବନି। ସିଏ ଓରିଜିନାଲ ସମସ୍ତେ ଯେମିତି କ୍ୟାସେଟ୍ରେ ଯେମିତି ବାହାରିଛି, ସିଏ ବଜେଇବା ବାଲା ଜାଣିଥିବାକୁ ପଡ଼ିବ। ଏକ ଦୁଇରେ ସ୍କେଲ୍ ପଚାରେ, ତମେ କେଉଁ ସ୍କେଲ୍, ସେ ଘରେ ଏଇଠି ପ୍ରାକ୍ଟିସ୍ କରିଥିବ, ସେ କହିବ ମୁଁ ଏଫ୍ ମେଜରରେ ଗାଇବି ବୋଲେ ସେ ଏଫ୍ ମେଜରଟା ଫାଷ୍ଟ ଧରିବ। ତାପରେ ସେ ଭାବିବ ଓହୋ ଆଚ୍ଛା ଏଫ୍ ମେଜର ବଜେଇଲେ, ଏମିତି ପ୍ରାକ୍ଟିସ୍ କରିଦେବ। ତାପରେ କହିବ ଗାଆନ୍ତୁ। ଜଣେ ଲୋକ କ'ଣ କରିଥିବ, ଏଇଠି ସି ସାର୍ପ ମେଜରରେ ପ୍ରାକ୍ଟିସ୍ କରିଥିବ, ଅଚ୍ୟୁତମ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ, ହେଲା। ସେଇ ଗୀତଟା 12ଟି ଯା ସ୍କେଲ୍ରେ ଯେଉଁଠି ହେଲେ ବଜେଇ ପାରିବ ଜଣେ। ଜଣଙ୍କର ଟୋନ୍ଟା ହାଇ ହେଇଥିବ, ସେ ହାଇରେ ଗାଇବା ତାର ବେଶୀ ଅଭ୍ୟାସ ଥିବ ବୋଲେ ସେ ଏଠି ବି ଗାଇପାରିବ। ଅଚ୍ୟୁତମ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ, ହେଲା। ଗୀତଟା 12ଟା ସ୍କେଲ୍ ଅଛି, କିଏ କେଉଁଠି ଗାଇବ। ଆଉ ଲେଡ଼ିସ୍ ମାନଙ୍କର ଗୋଟେ ପ୍ରାକ୍ଟିସ୍ କଲା ବେଳକୁ ଲେଡ଼ିସ୍ ମାନଙ୍କ ପାଇଁ ଗୋଟେ ସ୍କେଲ୍ ଅଛି। ଲେଡ଼ିସ୍ ମାନଙ୍କ ସ୍କେଲ୍ଟା ଅଛି ବି ଫ୍ଲାଟ୍। ସେଇଠୁ ଆକ୍ଚୁଆଲି ପ୍ରାକ୍ଟିସ୍ କରିବା କଥା। ଆକ୍ଚୁଆଲି ପ୍ରାକ୍ଟିସ୍ଟା ସବୁବେଳେ ଏମିତି ବଜେଇକିରି ଆଉ ଗାଇକିରି ଦୁଇଟା ଯାକ ଗୋଟେ ଥର କରିବା କଥା। ଆମେ ସବୁ କ'ଣ କଲେ, ଫାଷ୍ଟ ଏମିତି ବଜାରେ ଖାଲି ଶିଖିଲେ, ସେଇଟା ଭୁଲ। ଆକ୍ଚୁଆଲି ଗୁରୁ କଲେ କ'ଣ ହେବ, ସେମାନେ ଶିଖିବେ ପାଟିରେ ବି କରିବାକୁ ପଡ଼ିବ। କଲେ କ'ଣ ହେବ, ବୋଲିବାଟା ବି ସେ ସାଙ୍ଗେ ତୁମର ହେଇଯିବ। ଆଉ ବୋଲିବା ପାଇଁ ଆଉ ଥରେ 2-3 ମାସ ପ୍ରାକ୍ଟିସ୍ କରିବାକୁ ପଡ଼ିବନି।
ପଡ଼ିବନି।
ସେଥିପାଇଁ ସାରେ ଗା ମା ପା ଧ ନି ସା ସା ନି ଧ ପ ମ ଗ ରେ ସା, ସା ରେ ଗା ମା ପା ଧ ନି ସା ସା ନି ଧ ପ ମ ଗ ରେ ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧ ନି ଧ ନି ସା ସା ନି ଧ ନି ଧ ପା ଧ ପା ମା ପା ମା ଗା ମା ଗା ରେ ଗା ରେ ସା। ଆଜ ଦେଖିଲି ରେ, ହେଲା। ତ ସବୁବେଳେ ଯେତେବେଳେ ବି ହାରମୋନିୟମ ଶିଖିବ, ଏ ସ୍କେଲ୍ ନଲେଜ ସାଙ୍ଗରେ ଭୋକାଲଟାକୁ ବି ମିଶେଇ କରିଦେଲେ କ'ଣ ହେବ, ସିଏ ଆଉ ପଛେ ଆଉ ଗାଇବା ପାଇଁ ଆଉ ଥରେ ଅଲଗା ଶିଖିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବନି, ହେଲା। ସେଥିପାଇଁ ଆମେ ସି ସାର୍ପ ଏଟାକୁ ଆଉ ଧରିବାନି, ଆମେ ପେହଲା କାଲିଠୁ ମାନେ ଯେଉଁ ଅଧ୍ୟୟନଟା ଷ୍ଟାର୍ଟ କରିବା, ଶିଖେଇବା ମାମାଙ୍କୁ, ହେଲା। ଆମକୁ ଆମେ ଫାଷ୍ଟରେ କ'ଣ କରିବା, ଥାଟ ବିଲାବଳକୁ ପ୍ରାରମ୍ଭିକ 10 ଥାଟ, ସେ ଭିତରେ ଥାଟ ବିଲାବଳ ହେଉଛି ପ୍ରଥମ ଥାଟ। ଥାଟ ବିଲାବଳରେ ଆମେ ସାରେଗାମା ପାର ସବୁ ଥାଟ ବିଲାବଳରେ ସବୁ ଯାକ ନୋଟ୍ ଶୁଦ୍ଧ ଲାଗେ। ସାରେଗାମା ପାଧାନିସା ପ୍ରଥମେ ଶୁଦ୍ଧ ସ୍ୱରରେ ଏଇ ଯେଉଁ 7 12ଟି 3 4 5 6 7 8, ହଁ, ଶୁଦ୍ଧ ସ୍ୱର ଯାକୁ ଆମେ ଅଳଙ୍କାର ରୂପେ ପ୍ରାକ୍ଟିସ୍ କରି ଶିଖେଇବା ଥାଟ ବିଲାବଳ। ଆଉ ତାପରେ ଆସିବ ଥାଟ ଭୈରବୀ, ଯେଉଁଟା ରେଗା ଧାନି କ'ଣ, ରେଗାଧାନୀ କୋମଳ।
କୁମଳ।
ନିତୁ ଏବେ ରେଗାଧାନୀ କୋମଳ ଥାଟ ବିଲାବଳରେ ଅଳଙ୍କାର ପ୍ରାକ୍ଟିସ୍ କରୁଛି। ତାପରେ ଥାଟ କଲ୍ୟାଣ ଆସିବ, ସେଟାରେ କ'ଣ ଲାଗିବ, ସବୁ ଜାଗା ଶୁଦ୍ଧ ଲାଗିବ, ମ ଲାଗିବ ତୀବ୍ର,
ହୁଁ ହୁଁ ତମେ କହୁଥିଲ ମତେ।
ତୀବ୍ରରେ ଚିହ୍ନ ଉପରେ, ଏ ତଳେ ଯେଉଁ ଚିହ୍ନ ଦିଆହେଇଛି।
ହଁ।
ଆର ଗୋଟେ କଥା ଅଛି, ଏଇଟା ଏବେ ଶିଖିଲେ ବେଶୀ ଲୋଡ଼୍ ହେଇଯିବ, ବେଶୀ କଥା ମନେ ରଖି ହେବନି। ସେଥିପାଇଁ ଗୋଟେ ଜିନିଷ ଧରେଇବା, ତାପରେ ଆଉ ଗୋଟେ ଜିନିଷ ଧରେଇବା। ସେଥିପାଇଁ ଆମେ ଏବେ ଥାଟ ବିଲାବଳର ସାରେଗାମା ପାଧା ନିଶା ଏତିକୁ ପ୍ରାକ୍ଟିସ୍ କରିବା। ହେଲେ ଆମେ ଏଇଟା ରଖିଦେବା ସାଇଡ଼୍ରେ। ଆଉ ସା ପରେ ରେ, ଆମର ସା ପରେ ରେ, ତାପରେ ଗା, ତାପରେ ମା, ତାପରେ ପା, ତାପରେ ଧା, ତାପରେ ନି, ସା, ଏ ସବୁ ଯାକ କ'ଣ ଲାଗିବ, ଶୁଦ୍ଧ ସ୍ୱର ଲାଗିବ।
ଏଇଟା ସା, ଏଇଟା ଯଦି ସା ଭାବେ ଧରିବା, ତାପରେ ଏଇଟା ଅଛି ବୋଲି ଏଇଟାକୁ ଆଣିଲେ କ'ଣ ହେବ? କୋମଳ ହେଇଯାଉଛି। ଆମକୁ ଶୁଦ୍ଧ ଭଳିଆ ଲାଗୁଛି କି?
ହୁଁ। ନା।
ଦେଖ, ଏଟାରେ ରେଗା ଧାନି ମୁଁ କୋମଳ ଲଗେଇଲି।
ନା। ହୁଁ।
ଆମକୁ ଥାଟ ପିଲାବେଳେ ମାନେ 1 ନମ୍ବର ପ୍ରାରମ୍ଭିକ ଅଭ୍ୟାସଟା ହେଉଛି ଶୁଦ୍ଧ ନୋଟ୍ରେ ଆମେ ସାରେଗାମା ପାଧାନିସା କରିବା। ଶୁଦ୍ଧ ନୋଟ୍ କାଢ଼ିବା ପାଇଁ ଗୋଟେ ଫର୍ମୁଲା ଜାଣିବାକୁ ପଡ଼ିବ। ଜଣେ କହିବ ଏମିତି କାହିଁକି ନା ଶୁଭୁଛି ମଧ୍ୟ ସେମିତି ଶୁଦ୍ଧ ଭଳିଆ। ଦେଖ,
ହୁଁ।
ଶୁଦ୍ଧ ଭଳିଆ ଲାଗୁଛି ନା ଏଇଟା?
ହୁଁ।
ଏଇଟା କ'ଣ ଲାଗୁଛି? କୋମଳ ତେଡ଼ା ମେଡ଼ା ଲାଗୁଛି।
ହୁଁ।
ଆଉ ସବୁବେଳେ ଶୁଦ୍ଧ ସ୍ୱରଟା ହେଉଛି ଖୁସିର ସ୍ୱର, ଆଉ କୋମଳ ସ୍ୱର ଯାକ ହେଉଛି ଦୁଃଖର ସ୍ୱର।
ହୁଁ।
ଦୁଃଖ ଲାଗି ଇମୋସନ୍ ଆସିବ।
ହୁଁ ହୁଁ ହୁଁ।
ମନେକର ଗୋଟେ ଗୀତ ଅଛି, ଗୋଟେ ଇମୋସନାଲ୍ ଗୀତରେ ସବୁବେଳେ ଦୁଃଖ ଗୀତ ଯାକରେ କି କୋମଳ ତୀବ୍ର ସବୁ ଲାଗିକିରି, ଶୁଦ୍ଧ ବି ଲାଗିଥିବ, କୋମଳ ତୀବ୍ର ସବୁ ଲାଗିକିରି ବେଶୀ ଲାଗିଥିବ, ଏମିତି ହେଇକି ତିଆରି ହେଇଥିବ ଗୀତ।
କୋମଳ ଲଗାଯାଏ। ବେଶୀ ଲାଗିଛି।
ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଭବସାଗରରୁ ଉଦ୍ଧାର କର ପ୍ରଭୁ। ଏଇଟା କ'ଣ ଫିଲ୍ ହେଲା? ଦୁଃଖ ଫିଲ୍ ହେଲା। ଆଗରୁ ଲୋ ବାହାରି ପଡ଼ିଲା ଟିକେ ଟିକେ ସବୁ।
ହୁଁ।
ହଁ, କ'ଣ ପାଇଁ ହେଲା ଏଇଟା? ଏ ଆଗ କ'ଣ ହେଉଥିଲା ନା, ମାନେ ରାଗ ଏମିତି ଗାଇବେ ମାନେ ଓସ୍ତାଦ ମାନେ ବର୍ଷା ହେବ।
ହୁଁ।
ହଁ, ସେ ସବୁ ତୁ ଇଣ୍ଟରନେଟ୍ରେ ଦେଖିଲେ ଜାଣିବୁ। ଆଉ ଏଇଟା ହେଲା ଆମେ କୋମଳ, ସେଥିପାଇଁ ଆମେ ଶୁଦ୍ଧ ସ୍ୱର ଫାଷ୍ଟ ଶିଖିବା। ଶୁଦ୍ଧରେ କେମିତି
ହୁଁ।
ଆରେ କ'ଣ ଦୁଃଖ ଲାଗୁଛି? ଆରେ ଆନନ୍ଦ ଲାଗୁଛି।
ହୁଁ।
ଏଇଟା ହେଲା କ'ଣ ସୁଖ ସ୍ୱର ଯାକ ସବୁ ବାଜିବ କାହିଁରେ?
ସୁଖ।
ଶୁଦ୍ଧରେ। ସେଥିପାଇଁ ଆମେ ଶୁଦ୍ଧ ଶିଖିବା।
ଶୁଦ୍ଧରେ।
ହେଲେ ଶୁଦ୍ଧ ନୋଟ୍ ସାରେଗାମା ପାଧାନିସା କାଢ଼ିବାର ଗୋଟେ ଟ୍ରିକ୍ ଅଛି। 1 1 half 1 1 1 half, ଏଥିରେ ଶୁଦ୍ଧ ସ୍ୱର ବାହାରେ। ମନେକର ଏଇଟା ହେଉଛି ସା କରାହେଲା,
ହଁ ହଁ, ମତେ ଦେଖଉଥିଲ।
ଏଇଟା ସା କରାହେଲେ ସା ପରେ ରେ ଆସିବ। ଏଇଟା କେମିତି ଆସିବ ନା 1 1 half 1 1 1 half ବୋଲେ ଶୁଦ୍ଧ ସ୍ୱର ସବୁ ଯାକ କମ୍ପ୍ଲିଟ୍ ହେବ।
ଗୋଟେ ଛାଡ଼ିକିରି। half.
ମାନେ 1 ମାନେ କ'ଣ? ଗୋଟେ ଛାଡ଼ିକିରି,
ଗୋଟେ ଗୋଟେ ଛାଡ଼ିକି ରେ।
ସା ପରେ ରେ ମାନେ 1 ଛାଡ଼ିକି, ରେ ପରେ ଗା, 1 1 1 1 1 ହାଫ୍, ସା ପରେ ରେ ଆସିଲା ଗୋଟେ ଛାଡ଼ିକିରି, ରେ ପରେ ଗା ଆସିଲା ଗୋଟେ ଛାଡ଼ିକିରି, ଗା ପରେ ମା ଆସିଲା ହାଫ୍।
ହାଫ ଲାଗିକି।
ମାନେ ଗୋଟେ ଛାଡ଼ିକିରି ଆସିଲେ ଫୁଲ୍, ତାର ଗୋଟେ ରିଡ଼ରୁ ତଳୁ ଖସି ଡାଇରେକ୍ଟ ଖସିଗଲେ, ଲାଗିକି ଖସିଗଲେ ହାଫ୍। ଏଇଟା ମନେ ରଖିଥାଅ। ତୁମକୁ ଏଇଟା କାହିଁକି ଶିଖା ହେଉଛି ଏ କଥାଟା? ଏଇଟା ଶିଖିବା ଫଳରେ ତୁମେ ଯେଉଁଠୁ ହେଲେ ତୁମକୁ ଏଇଠୁ କୁହାହବ, ମନେକର ଏଇଠୁ ଏଇଟା ହେଲା, ଏଇଠୁ କୁହାହବ, ସେ ଇଂଲିଶ ଛାଡ଼, ସାରେ CDM ଛାଡ଼ ନାଇଁ କି, ଏଇଠୁ କୁହାହବ ସାରେ ଗାମା ପାଧାନିସା ଶୁଦ୍ଧ ସ୍ୱରରେ ବିଲାୱଲ ଥାଟ ବଜ। ତୁମେ କେମିତି ବଜେଇବ? 1 1 half 1 1 1 half, ଏଇ କାଲକୁଲେସନରେ ତୁମେ କାଢ଼ିବ।
ହୁଁ। half.
ଏବେ ସେଇଟା ସେକେଣ୍ଡ ଷ୍ଟେପ୍ରେ ବତେଇବା। ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ଜାଣି ରଖିଥାଅ, ସା ପରେ ରେ ଗୋଟେ ଛାଡ଼ିକିରି, ରେ ପରେ ଗା ଗୋଟେ ଛାଡ଼ିକିରି, ଗା ଠୁ ମା ଲାଗିକିରି, ସା ରେ ଗା ମା, ମା ପରେ ପା ଗୋଟେ ଛାଡ଼ିକିରି, ପା ପରେ ଧା ଗୋଟେ ଛାଡ଼ିକିରି, ଧା ପରେ ନି ଗୋଟେ ଛାଡ଼ିକିରି, ନି ପରେ ଲାଗିକିରି ସା, ମାନେ ହାଫ୍।
ହୁଁ। ସା।
ଏଠି ୱାନ୍ ୱା, ଏଠି ଗଲା 1 1 ହାଫ୍, ତାପରେ 1 1 1 ହାଫ୍, ଏମିତିରେ
One one half one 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 half.
half. ହଁ, ଏମିତି ଫର୍ମୁଲାରେ ଏଇଟା ମୁଁ ଗୋଟେ ଫରେନର୍ର ଭିଡ଼ିଓ ଦେଖିଥିଲି ବହୁତ ଦିନ ତଳେ, 4-5 ବର୍ଷ ତଳେ, ସେଇଠି କଥାଟା ବୁଝିଥିଲି ମୁଁ।
ଓ।
ହଁ, କାହିଁକିନା ଫାଷ୍ଟ ଜଣେ ଏଇ ସାରେଗାମା ପାଧାନିସା ବଜେଇଦେବ, ତାକୁ ଆଉ ଗୋଟେ ସ୍କେଲ୍ରୁ ବଜେଇବାକୁ କୁହାହେବ।
ହୁଁ।
ଏଇଠି ବଜେଇବ ସାରେଗାମା ପାଧାନିସା, ତାକୁ ଶିଖାଲେ ସିନା ସେ ଶିଖିଯିବ, କିନ୍ତୁ ସେ ନିଜେ ନିଜେ କାଢ଼ିବ କେମିତି? ସା ପରେ ରେ କେଉଁଠି ହେବ ନା ଗୋଟେ ଛାଡ଼ିଲେ ରେ, ଆଉ ଗୋଟେ ଛାଡ଼ିଲେ ଗା, ଆଉ ଲାଗିକି ବଜେଇଦେଲେ ମା, ତାପରେ ଆଉ ଥରେ ଗୋଟେ ଛାଡ଼ି ବଜେଇଦେଲେ ପା, ଆଉ ଗୋଟେ ଛାଡ଼ି ବଜେଇଦେଲେ ଧା, ଆଉ ଗୋଟେ ଛାଡ଼ି ବଜେଇଦେଲେ ନି, ଆଉ ଗୋଟେ ଲଗେଇ ବଜେଇଦେଲେ ସା।
ମା। ପା। ଧା। ନି। ସା। ସରିଲା ତ। ହଁ।
ତମେ ଟିକେ ଟିକେ କମ୍ ଜାଣିପାରିବ, ସେଠି ବଜେଇଲାଣି କେତେ ଦିନ ହେଲା, କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ଏବେ କରିବା ସେଇଟା ତ ଫର୍ମୁଲା ଶିଖିଥିବ, ଜାଣିଥିବ, ଖାଲି ଜଷ୍ଟ ଜାଣିଥିବ। ବଜେଇବ କେମିତି? ସା ରେ ଗା ମା ପା ଧା ନି ସା।
ଆଙ୍ଗୁଠି କେମିତି ଆଉ ବଜେଇବ କେମିତି। ଆଉ ଏଇଟା ଯେଉଁ ଆପଣଙ୍କର କ'ଣ ଏଇଟା କ'ଣ କହୁଛନ୍ତି ବା ମୋର ମନେ ପଡ଼ୁଛି ବହୁତ ଦିନ ହେଲା। ଏଇଟାକୁ ତୁମେ ସବୁବେଳେ ଗୋଟେ କଥା ଜାଣିଥିବ, ହାରମୋନିୟମ୍ ବଜାଇବା ଆଗରୁ ଏଇଟାକୁ ଖାଲି ଚଲେଇଲେ କ'ଣ ପବନ ଭର୍ତ୍ତି ଯିବ ଭିତରେ। ଏଇଟାକୁ ଦେଖ, ଏ କିଛି ବାଜୁନି, ଆମେ ଏଇଠି ରଖିଦେଲେ ପବନ ରହିଲା, ମାନେ ସେଥିରେ ପବନ ଅଛି। ଏ ପବନ କେଉଁଠି ରହୁଛି ଏ ସବୁ ମୁଁ ଡିଟେଲରେ ଦେଖାଇ ଦେଉଛି, କାହିଁ ଛାଡ଼େ। ଦେଖ ଏଇଠି କ'ଣ ହେଇଛି, ଦେଖ ଏଇଟା ଯେଉଁ ଆମର ଝିକା ହେଉନି, ଏ ଦେଖ ଏଇଟା ଏମିତି କଲେ ସେଇଟା ବୁଝି ହେଉଛି। ଦେଖ ଏଇଟାକୁ ଏମିତି ଝିକିଲେ
ହଁ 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 ହଁ।
ହୁଁ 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 ହୁଁ
ସେଇଟା ଝିକି ହେଉଛି, ଖୋଲିଛି ତା ଦୁଆରଟା,
ହଁ।
ହୁଁ, ହଁ, ଦୁଶୁଛି।
ଏଇଟା ଏମିତି ବନ୍ଦ କଲେ ସେ ଦୁଆରଟା ବନ୍ଦ ହେଇଯାଉଛି। ମୁହଁଟା କାଢ଼। ଏ ଦେଖ ମୁଁ ତୁମକୁ ଦେଖାଉଛି ପବନଟା କେଉଁଠୁ ଆସୁଛି।
ହୁଁ।
ଏଇଟା ଖୋଲ, ଏଇଟା ନାଇଁ କି ଦେଖ ଏ ତଳେ
ଆସ ଆସ।
ନିଶ୍ଚୟ।
ନା, ଏ ତଳେ ଏଇଟା ମାରିଲେ ସେ ଭିତରେ ପବନ ରହୁଛି। ତଳେ ଗୋଟେ ବକ୍ସଟେ ଅଛି, ସେ ପବନଟା ଉପରକୁ ପଡ଼ି ବାହାରୁଛି। ଏ କଣା ବାଟେ, ଏ କଣା ବାଟେ, ଏ କଣା ବାଟେ, ଏ କଣା ବାଟେ। ଏଇଟାକୁ ବନ୍ଦ ରଖାହେଇଛି। ଦେଖ ଏଇଟା ବନ୍ଦ, ଏଇଟା କିଛି କାମ କରୁନି। ଏଇଟା ଖୋଲିଲେ ଝିକିଲେ ମାନେ ସେ କିଛି ହେଉନି।
ହୁଁ।
ହୁଁ
ଦେଖ ଏଇଟା ଉଠୁଛି, କିନ୍ତୁ ଏଇଟାକୁ ଅଠା ମରା ହେଇଯାଇଛି, ଏ କଣାଟା ୟୁଜ୍ ନାହିଁ, ସେଥିପାଇଁ ଏଇଟାକୁ କିଛି ଅନ୍ ଅଫ୍ କରିବାକୁ ପଡ଼େନି। ଏଇ ତିନିଟାକା ଦେଖ, ଏଇଟାକୁ ଗୋଟେ ବନ୍ଦ କରିଗଲେ କୋଉଟା କୋଉଟା ବନ୍ଦ ହେଲା,
ହୁଁ। ଦିଟା।
ଏଇଟା ଗୋଟେ ବନେଇଲା।
ଏଇଟା ବନ୍ଦ ହେଲା, ମାନେ ସେ ପବନଟା ଉପରକୁ ଆସିବନି। ଉପରକୁ ଆସିକିରି ଏ ଘରା ଭିତରେ ଏ ଦେଖ, ଇଆଡ଼େ ଦେଖ, ଏଇଠି ରିଡ଼ ଭିତରେ ଏଇଠି ପଶିକିରି ଏପଟକୁ କେତେବେଳେ ବାହାରିବ, ଏଇଟା ଚିପିଲେ ସେ ରାସ୍ତାଟା ଖୋଲିବ, ଖୋଲିଲେ ସେ ପବନଟା ଏପଟେ ଆସିକି ସେ ଯେଉଁ ଏଇଟା ରିଡ଼ଟା ରଖାହେଇଛି ପିତ୍ତଳର, ସେଇଠି ସାଉଣ୍ଡଟା କରିକି ସେପଟେ ବାହାରୁଛି।
ବାହାରି ପଡ଼ିବ।
ଏତିକି ହେଉଛି ବିଜ୍ଞାନ ହେଲା। ତ ଆମକୁ ସବୁବେଳେ ବଜାଇବା ଆଗରୁ ଏ ତିନିଟି ଯାକ ବାହାର ଥିବାକୁ ପଡ଼ିବ। ଏ ହାରମୋନିୟମରେ ଏମିତି, ଆଉ କେଉଁ ହାରମୋନିୟମରେ କେମିତି ଏ ତିନି ଯାକ ବାହାରକୁ ଥିବାକୁ ପଡ଼ିବ ଫାଷ୍ଟ ଦେଖିବ। ତାପରେ ଏଇଟା ତ ସବୁ ଠିକ୍ ଥିବ, ଏଇଟାକୁ ଟିକେ ଏମିତି। ଆଉ ଏଇଟା ଏ ଦେଖ, ଏଇଟା ସବୁ ପୁରା ପ୍ୟାକିଂ ଦିଆହେଇଛି, ମାନେ ପୁରା ଏଇଟା ଦିଆହେଇଛି ଗୋଟେ କପଡ଼ାଟେ, ଯେମିତି ପବନ ପଦାକୁ ନ ଯିବ। ଏଇଟା ଚିପିକି ଲାଗିବାକୁ ପଡ଼ିବ, ନହେଲେ ପବନଟା ପଦାକୁ ପଳେଇଲେ ଏଇଟା ଟିକେ ବାଡ଼େଇକିରି ପକାଯାଏ, ଦୁଇଟା ଲକ୍ ହେଲା। ହେଲେ କ'ଣ ହେବ, ଆମେ ଏଇଟା ଖାଲି ମାରିବା ଆଉ ଏଇଟା ମାରିବାନି, ସେ ଭିତରେ ପବନ ଫୁଲିବ। ପବନଟା ବାହାରୁଛି କୋଉପଟେ ଦେଖ, ଏଇଟା ଟେକିଲେ ସେ କଣା ବାଟେ ଯେମିତି ଦେଖେଇଲି ତୁମକୁ ପଦାକୁ ପଳେଇ ଆସିଲେ ସାଉଣ୍ଡ ହେଉଛି, ବାହାରି ପଡ଼ୁଛି ମଧ୍ୟ।
ହଁ।
ହେଲେ ଆମେ ଏଇଟାକୁ ସବୁବେଳେ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏଇଟା ଚଲେଇଲା ବେଳକୁ ଏଇଟା ହାତ ଥିବାର ଅଛି। ଯଦି ସେଇଟା ଛାଡ଼ିବା ବୋଲେ ଏଇଟା ଥିବାର, ଏଇଟା ପଛ ଛାଡ଼ିବ। ଏଇଟା ସବୁବେଳେ ମାନେ ହାରମୋନିୟମଟା ରଖାହେଉଛି କି ରଖାହେଉଛି ଏମିତି କରିକି ରଖାହେଉଛି, ମାନେ ପବନ ଯାହା ସବୁ ପଳେଇବ ଯେମିତି। ଏଇଟା ଗୋଟେ ସବୁବେଳେ ବଜେଇଲା ଭିତରେ ଅଭ୍ୟାସଟା ହେଇଯିବ। କେତେ ଫାଷ୍ଟ କେତେ ଲୋକ ଖାଲି ଏମିତି ମାରିବେ, ଦେଖ କେତେ ପବନ ହେଲାଣି,
ଓହୋ।
ପବନ ହେଇଛି ଫାଟିଯିବ।
ବେଶୀ ଫାଟିଯିବ।
ନୂଆ ନୂଆରେ କ'ଣ ହେବ, କେସିଓ ବଜେଇଲା ବି ଭଲ, ସେଇଟା କିଛି ନାହିଁ ମାରିବାର ନାହିଁ, କିନ୍ତୁ ଏଇଟା ଏକା ବଜ, ବଡ଼ ଲୋକ ତମେ ନା, ଏଇଟା ବଜେଇଲେ ଭଲ।
ହଁ। ଯେବେ ସେମିତି କଲେ ପବନ ଏଇଠୁ
ଏଇଟା ଦେଖ ସବୁବେଳେ ଏଇଟା ଏମିତି ଧରିବ। ଏଇଟା ମୁଁ ଯେମିତି ଧରୁଛି କ'ଣ, ଏଇଟା ଗୋଟେ କଟ୍ ଧରା ହେଉଛି, ତମକୁ କଟ୍ ଧର ନ ଧର ଗୋଟେ ଧରିଲେ ବି ହେବ, ମାତ୍ର ଏଇଟା କମ୍ କମ୍ ମାରୁଥିବ ହେଲା। ଏଇଠି ହାତରେ ଆରମ୍ଭ କରିବ, ସା ରେ ଗା ମା ପା ଧା ନି ସା, ଯେମିତି ଯାଇଥିଲା ଆଙ୍ଗୁଠି ସେମିତି ଆଉଥରେ ଯିବ, ସା ନି ଧା, ଏ ଆଙ୍ଗୁଠି ଲାଗିଥିଲା ଧା, ଏ ତିନି ଜାଗା ଲାଗିବ, ଆଉଥରେ ଏଇଟା ଏଇଠି ଲାଗିବ, ଆଉଥରେ ଏଇଟା ଏଇଠିକି ଯିବ।
ଗଲା।
ଫାଷ୍ଟ ଆଜିର ଏତିକି କାମ, ଆଉ ଆଗକୁ ପଛେ ବହୁତ କଥା ଅଛି ହେଲା। ସା ରେ ଗା ମା ପା, ଏଇଟା ଟିକେ ମାରିଲେ ଚାରିଟା ସ୍କେଲ୍ ଚାଲିବ, ବେଶୀ ମାରିବା ଦରକାର। ବେଶୀ ମାରିଲେ ଇଆଡ଼େ ବଜଉନଥିବ, ସିଆଡ଼େ ଚାଲିଥିବ। ନୂଆ ନୂଆରେ ନା ମନେ ପଡ଼ିବନି ଏଇଟା ଚଲେଇବି ସେଇଟା ବଜେଇବି, ନୂଆ ନୂଆ ଗାଡ଼ି ଚଲେଇଲେ କି ଲେଫ୍ଟ ରାଇଟ୍ ଜାଣିପାରିବ, ରୋଡ଼ରୁ କୁଆଡ଼େ କୁଆଡ଼େ ପଳଉଥିବ, ସେମିତି ହେବ ଟିକେ। ଆଉ ଗୋଟେ କଥା ହେଲା, ଏଇଟା ବଜେଇଲା ବେଳକୁ ଫାଷ୍ଟ ଫାଷ୍ଟ ତ ସ୍ପିଡ଼ରେ ହେବନି, କିଛି ହେବା ଦରକାର ନାହିଁ ମଧ୍ୟ। ଏଇଟା ଧରିବ, ପାଟି ମିଶେଇବ, ଯେତେ ସମ୍ଭବ ସେ ଟୋନ୍ ସାଙ୍ଗରେ ନିଜର ଭଏସ୍ ମିଶେଇବ। ମାନେ ଆମ ପାଟିରେ ଏ ଟୋନ୍ଟା ଅଛି, ସେଇ ତ 12ଟା, ଆଉ ସେ 12ଟା ଏଇଠି ଅଛି, ଏ 12ଟା ଏଇଠି ଅଛି, ଆଉ ସେଥିପାଇଁ ଏ ଭିତରେ ସେ ଟୋନ୍ଟାକୁ ନିଜର ମାନେ ଶକ୍ତି ସାହାଯ୍ୟରେ ଏଇଟା ମିଶେଇବ। ସା ଫାଷ୍ଟ ଏମିତି କରାଯାଏ, ଘଡ଼ିଏ ରେ ଏମିତି କରାଇଲେ ପୁରା ମନ ମାଇଣ୍ଡଟା ସେଇଠି ଲାଗିବ, ଟୋନ୍ଟା ବି ଠିକ୍ ବାହାରିବ, ହାତଟା ଚାଲିବ। ଫାଷ୍ଟ ଏମିତି କରିଲେ ସିଆଡ଼େ ପୁରା ସ୍ଲୋ ସ୍ଲୋ ଗୋଟେ ଗୋଟେ ଷ୍ଟେପ୍। ସା ରେ ହେଲା ଗା ମା ପା, ପୁରା ମିଶେଇବ ତା ସେଇଟାକୁ କାନରେ ଶୁଣିବ, ତଣ୍ଟିରେ ସେଇଟାକୁ ଆଡ଼ଜଷ୍ଟ କରିକି ମିଶେଇବ। ପା ଧା ଏମିତି ଖୋଲିକି ନାହିଁ, ସ୍ମୁଥରେ ଧା ପା ଧା ନି ସା ସା ନି। ସା ପରେ ନି। ଆଚ୍ଛା, ଆଉ ଗୋଟେ କଥା ଭୁଲିଗଲି କହିବାକୁ, ସେଇଟା ଗୋଟେ ଲାଷ୍ଟ ଜାଣିଦିଅ। ଆରୋହ ଅବରୋହ ମାନେ ଆମେ ଏମିତି ନେଉଛେ ଆଉ ଥରେ ଏମିତି ଆଣୁଛେ, କ'ଣ ପାଇଁ?
ଏଇଟା ଏମିତି ଇଆଡ଼ୁ ନେବାଟା ହେଲା ଆରୋହ, ସିଆଡ଼ୁ ଆଣିବାଟା ହେଲା ଅବରୋହ।
ଅବରୋହ।
ସେଥିପାଇଁ ଆରୋହ ଅବରୋହ ଆରୋହ ଅବରୋହ କରିକି ଅଳଙ୍କାର ବଜାଯାଏ, ହେଲା। ତ ଏପଟେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ଆରୋହ ଅବରୋହ ହେଲା। ଆରୋହ କରୁଥିବ, ଅବରୋହ କରୁଥିବ, ଏଇଟା ହେଲା ଫାଷ୍ଟ କାମ। ହରି ବୋଲ। ଆପଣମାନେ କମେଣ୍ଟ କରି କହିବେ ମୋ ହାରମୋନିୟମ ନଲେଜ ଅଛି ନା ନାହିଁ, ଆମେ ଯେଉଁ ଶିଖାଉଛି ଠିକ୍ଠାକ୍ ଶିଖାଉଛି ନା ନାହିଁ।
ହରି ବୋଲ।
ପ୍ରାକ୍ଟିକାଲି ବହୁତ ରିସର୍ଚ୍ଚ କରାହେଇଛି, ଥିଓରିଟିକାଲି ଟିକେ କମ୍ ବଜାହେଇଛି। ଆଉ ମୁଁ ଭଲ ବଜେଇ ପାରିବି ମଧ୍ୟ, କିନ୍ତୁ ସମୟ ଏମିତି ସବୁ, କିନ୍ତୁ ସବୁବେଳେ ଆମେ ବଜେଇବୁ ଏଥର, କାହିଁକିନା ଜିନିଷ ବି ଦେଇଛନ୍ତି ପ୍ରଭୁ, ତାଙ୍କର କୃପାରୁ ମିଳିଛି। ତାଙ୍କ ସେବାରେ ଯଦି ନ ଲଗେଇ ପାରିବା ଆମେ, ଆମର ପୁରୁଷାର୍ଥ ନ କରିକିରି କରିବାନି, ଯଦି ପୁରୁଷାର୍ଥ ପରିଶ୍ରମ କରିବା ଭଗବାନ ସେବାରେ, ଯଦି ସବୁ ତ କରାହେଉଛି, କିନ୍ତୁ ଏଇଟା ଗୋଟେ ଭଲରେ ହଉ, ଜିନିଷଟି ଅଛି ନା, ଯାହା ପାଖରେ ନାହିଁ ନାହିଁ। ସେଥିପାଇଁ ଆଉ ନନ୍ଦରାଣୀ ଶିଖିଲେ ଆମେ ବି ନିତୁ ସବୁବେଳେ ସକାଳେ ବଜାଉଛି, ମୁଁ ବି ଟିକେ ପ୍ରାକ୍ଟିସ୍ କରୁଛି। ଆଉ ଏଇଟା ଭଲରେ କଲେ ଆମେ ଭଲ ସଙ୍ଗୀତ କରିପାରିବା, ଭଲ କୀର୍ତ୍ତନ କରିପାରିବା, ପ୍ରଭୁଙ୍କର ଭଗବାନଙ୍କୁ ଖୁସି କରିପାରିବା, ଗ୍ଲୋରିଫିକେସନ୍ କରିପାରିବା, ନାଇଁ କି? ହରି ବୋଲ।
ହରି ବୋଲ।
ବଜ ଧର,
ଯାଅ।
ଏ ନନ୍ଦରାଣୀ ବଜେଇବେ। ହରି ବୋଲ ହରି ବୋଲ। ହେଲା, ଏଇଟା ଧର, ଏଇଟା ଯେଉଁ ଅଛି ଏଇଟାରେ ଏଇ ଜାଗାଟା ଏଇଠି ରହିବ, ଏଇଟା ଏମିତି ଚାଲିବ, ହେଲା। ତମକୁ ପୁରା ନା ରହିଥାଅ, ସେଠୁ ଚାଲ। ସବୁବେଳେ ହାରମୋନିୟମଟା କେମିତି ରଖିବ ଜାଣିଛ? ସେଇଟା ଚାଲୁ କରିବି ତମକୁ।
ଆଣ୍ଠୁ ମଝିରେ।
ନାଇଁ, ହଁ, ଏମିତି ଏଇ ଯେଉଁ ଗୋଜିଆଟା ନାଇଁ, ଏ ଆଣ୍ଠୁ ମଝିରେ ହଉ କି ଆଡ଼କୁ ଟିକେ ହଉ, ଏମିତି ରଖିବ ହେଲେ ସମାନ। ତମେ ଯଦି ପୁରା ଏମିତି ଆଣ୍ଠୁକୁ ଏମିତି ପୁରା ଏମିତି ମିଶେଇଦେବ, ଏମିତି ହେବନି ଠିକ୍ରେ।
ହୁଁ, ସେଇଟା ହବନି।
ସବୁବେଳେ ସବୁ ବଜାଳି ଦେଖିବ ଏମିତି ବୁଲେଇକି ରଖିଥିବେ, ଏତିକି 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 ଏତିକି, ମାନେ ପୁରା ମଝିରେ ନାହିଁ, ଏ ଆଣ୍ଠୁ ଏତିକି ଏମିତି ରଖି କରିଗଲେ ସମାନ ହାତ ଡେଣାକୁ ସମାନ ହେବ।
ହୁଁ। ହୁଁ। ହୁଁ।
ଫାଷ୍ଟ ଫାଷ୍ଟ ହାତ ବି କାଟିବ, ଏମିତି ରଖି ବଜେଇଲେ କାଟିବ, କେତେ
ହୁଁ।
ମୁଁ ତ କାଟୁଥିଲି।
କାଟିବ କାଟିବ କାଟିବ। ସେଠୁ ଚାଲ, ବାସ୍ ଏଇଠୁ ଏତିକି ରହିବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି ବୋଲ।
ସେଇଟା ସା, ସେଇଠୁ ସା କର ତମେ
ସା।
ଆଗ ବାଜୁ, ସେଇଠି ବାଜିଲେ ନା ସେ ସାଉଣ୍ଡଟା ଶୁଣିଲା ପରେ ପାଟିଟା ସେ ଅନୁସାରେ ମିଶା ହେବ। ଏଇଟା ବାଜୁ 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 ଚାଲୁ, ମୁଁ କର, ତମେ କର।
ସା।
ସା ଉଠେଇଲେ କ'ଣ ଦରକାର, ରଖିବାକୁ ପଡ଼ିବ।
ସା।
ସା ଏଇଟା
ସା। ସା।
ସା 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 ନାହିଁ, ସା ଘଡ଼ିଏ ତାପରେ ରେ।
ସା।
ଏଇଟା ଚାଲୁ, କିଛି ଅସୁବିଧା ନାହିଁ। ମଡ଼ିଛ ଏଇଟା ଶୁଣ, ଏଇଟା ଏମିତି ମଡ଼େଇକିରି
ଓହୋ, ମଡେଇକି ଥିଲେ କିଛି।
ଯେତେ ବଜିଲେ ବାଜୁ ଚାଲିବ। ଏଇଟା କିଛି ରଖିବା ଦରକାର ନାହିଁ।
ଏଇଟା ଏମିତି କରୁଛୁ ଖାଲି ଏଇଠି କରିଦା ଛାଡ଼ିଦା।
ଏଇଟା କଥାଟା ହେଲା, ଏଇଟା ଯଦି ଓପନ୍ ମଡ଼େଇକି ନ ରଖିବା ପବନଟା କୁଆଡ଼େ ଯିବ, ଏମିତି ବୁଝିଗଲେ ସିଏ ଚାଲିବ।
ହୁଁ ହୁଁ।
ସେଥିପାଇଁ ଏଇଟାକୁ ଭୟ କରିବା ଦରକାର ନାହିଁ।
ସା।
ହଁ, ହେଉଛି ହେଉଛି ହେଉଛି। ନାଇଁ
ରେ।
ରେ ନାଇଁ, ତମ ରେଟା ଅଲଗା, ସେ ରେଟା ଅଲଗା।
ଫାଷ୍ଟ ଏଇଟାକୁ ମଡ଼, ତାପରେ ଟିକେ ଶୁଣିବ, ତାପରେ ପାଟିଟା ଖୋଲିବ।
ଏବେ ଦେଖ, ଏବେ ଦେଖ, ସେଟା ହାତରେ ଟେକି ରଖିଲେ ଏଇଟା ଚଲା ହେଉଛି।
ରେ।
ସେଟା ରେ କହୁନି, ସାଟା ଯେମିତି ରେଟା ସେମିତି କରୁଥିବ। ସା ରେ ଗା ଏମିତି ହେଇଯାଉଛି। ଟିକେ ଟିକେ ଉପରକୁ ଉପରକୁ ଉଠି ଉଠି ଯିବ ଫ୍ରିକ୍ୱେନ୍ସିଟା। ଦେଖ, ସା ଚଲ, ସା ରେ ଉଠିଲା ନା ଉପରକୁ ଟିକେ, ଆଉ ସା ରେ ଗା ଏମିତି ହେଉଛି କି? ଏଇଟା ଏଇଭଳିଆ ସେଇଟା କରିଦେଉଛ। ଏଇଟା ମଡ଼ା ହେଉଛି ଏଇଟା, କିନ୍ତୁ ଆୱାଜଟା କରୁଛ ଆ ଭଳିଆ ହେଲା। ଯେଉଁଟା ଯେମିତି ଟିକେ ଟିକେ ଫ୍ରିକ୍ୱେନ୍ସିଟା ଚେଞ୍ଜ କଲେ ଆଉ ସ୍କେଲ୍ ନଲେଜ ପଳେଇ ଆସିଲେ ସବୁ ଗୀତ ଗାଇପାରିବେ ଜଣେ। ଏଇଟା ସମସ୍ତେ ପ୍ରାକ୍ଟିସ୍ କରିବା କଥା, ଦିନକୁ 15 ମିନିଟ୍ 20 ମିନିଟ୍ ଲେଖେ। ସା କର,
ସା।
ହେଲା।
ହେଲା। ତାପରେ ରେ ରେ
ରେ। ରେ।
ରେ ତା ଭଳିଆ ତାକୁ ଟିକେ ଶୁଣ ଆଗ।
ରେ।
ହଁ, ତାପରେ ଗା,
କା।
ନାଇଁ ଗା, ସେ ଯେମିତି ସାଉଣ୍ଡ କରୁଛି, ଆମ ପାଟିଟା ମଧ୍ୟ ସେମିତି ସାଉଣ୍ଡ କରିବାକୁ ପଡ଼ିବ। ଗା, ହଁ, ବେଶୀ ହାଇ ନାହିଁ କି ବେଶୀ ଲୋ ନାହିଁ। ବେଶୀ ହାଇ କଲେ ଆଗକୁ ଆଗକୁ ବଢ଼େଇ ପାରିବନି ଆଉ। ତାପରେ ମା, ଗୋଟେ ମିନିଟ୍, ଆମେ ସାରେଗାମାପା ତ ଶିଖିଲେ ସବୁ କଲେ, ହେଲେ ସା ପରେ କ'ଣ, ରେ ପରେ କ'ଣ, ତାପରେ କ'ଣ କ'ଣ, ଫାଷ୍ଟ ଏଇଟା କହିବ, କୁହ ତମେ। ସା ପରେ କ'ଣ, ତାପରେ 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 ତାପରେ
ରେ। ଗା। ମା। ପା। ଧା।
ନି ସା।
ତାପରେ ସା। ଠିକ୍ ଅଛି। ଏଇଟା ହେଲା ଆରୋହ।
ଆଚ୍ଛା, ଅବର।
ଆରୋହରେ କୁହାହେଲା।
ହଁ।
ତାପରେ ଅବରୋହରେ ହଁ ହୁଁ ହଁ ହଁ ହଁ।
ସା ନି ଧା ପା ମା ଗା ରେ ସା।
ସା ରେ ଗା ମା ପା ଧା ନି ସା,
ନି ସା।
ସା
ସା ନି ଧା ପା ମା ଗା
ସା ନି ଧା ପା ମା ଗା ରେ ସା।
ରେ ସା ସରିଲା।
ରେ ସା।
ତ ମୁଁ ଆଉ ଗୋଟେ ଟିକେ କହିଦେଉଛି, ଦେଖ। ଏଇଟା ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ଏଇଟା ବାଜିଗଲା। ବାକି ଯେଉଁ ଧଳା ଧଳା ଏଇଟା ରହିଲା ଗୋଟେ, ଏଇଟା ଗୋଟେ ରହିଲା, ଏଇଟା ରହିଲା, ଏଇଟା ହେଉଛି ବାକି ଯାକ ପାଞ୍ଚଟା ସ୍ୱର। ଏ ସାତଟା ତ ଏମିତି ବଜା ହେଇଗଲା ଶୁଦ୍ଧରେ, ବାକି ଯାକ ଧଳା ଯାକ ଯେଉଁ ରହିଲା, ଧଳା କିମ୍ବା କଳା, ଯେଉଁଠି ଧଳାରେ ବଜା ହେଉଥିଲେ କଳା ରହିବ, କଳାରେ ବଜେଇଲେ ଧଳା ରହିବ, ସେଇଟା ହେଲା ବାକି ପାଞ୍ଚଟା ସ୍ୱର। ସେଥିରୁ ଚାରିଟା କୋମଳ, ଗୋଟେ ତୀବ୍ର ହେଲା। ସେଥିପାଇଁ ଆମେ ଶୁଦ୍ଧ ଶୁଦ୍ଧରେ ବଜାଉଛେ। ଆଉ ସେଥିପାଇଁ କ'ଣଟା କହିବାକୁ ଯାଉଥିଲି ଏଇଟା ଭୁଲିଗଲି। ସା ପରେ ଏଇଟା ରେ ହେଲେ ଏଇଟାର ନାଁ ଗୋଟେ ଅଛି, ଏଇଟା ହେଲା କୋମଳ ରେ। ଏଇଟା ସା, ସା ସବୁବେଳେ ଶୁଦ୍ଧ ଆଉ ପା ସବୁବେଳେ ଶୁଦ୍ଧ, ଆଉ ମା ହେଉଛି ତୀବ୍ର।
ତୀବ୍ର।
ମାର କ'ଣ ଇଏ ନାହିଁ, କୋମଳ ନାହିଁ କି ଶୁଦ୍ଧ ନାହିଁ, ନା ଶୁଦ୍ଧ ଅଛି ଆଉ ମା ତୀବ୍ର ଅଛି ହେଲା।
ଶୁଦ୍ଧ ନାହିଁ।
ପା ଆଉ ସା ଏ ଦୁଇଟା ସବୁବେଳେ ଶୁଦ୍ଧ। ସାର କେବେ କୋମଳ ସା ନାହିଁ କି ତୀବ୍ର ସା ନାହିଁ, ପାର ମଧ୍ୟ ସେମିତି।
ନାଇଁ।
ଏ ଅଚଳ ସ୍ୱର, ଏ ସ୍ୱର ଯାକ କେବେ ହେଲେ ଅଚଳ, ସିଏ ଗୋଟେ ତାଙ୍କର ପରିଚୟ ଗୋଟେ ହେଲା।
ହଁ ହଁ। ସା ଗୋଟେ, ଆଉ ଗୋଟେ କଣ?
ସା ପା ହେଡ଼ିଟା
ହୁଁ, ସା ପା।
ଆ
ହଁ, ସା ତ ମୁଁ ଜାଣିଛି କେବେ ସେ
ଗୋଟେ ଗୀତ ନାହିଁ, ବୈଷ୍ଣବ ଜନ କୋ ପୀର ସେ କହିଏ ଯେ ପୀର ପରାଏ ଗାଏ ରେ। ଏଇ ସା ପା ସା ଧରିଲେ ସବୁ ଗୀତ ବାଜିବ, କାହିଁକିନା ଏ ଭିତରେ ଦେଖେ ଏଇଟା ବି ଅଛି, ପାଟା ବି ଅଛି, ସାଟା ବି ଅଛି।
ସାଟା ବି ଅଛି।
ମାନେ ଯେତେବେଳେ ଗୀତର ସବୁ ଗୀତ ଏଠାରେ ବାଜିପାରିବ। ଗୋଟେ ଗୀତ ଭିତରେ ଟିକେ ଲୋ ବି ଥିବ, ମିଡ଼ିଲରେ ବି ଥିବ, ହାଇଟା ବି ଟିକେ ଥିବ। ଏବେ ଯେଉଁ ଗାଇଲି ମୁଁ ବୈଷ୍ଣବ ଜନ ତୋ ପୀର ସେ କହିଏ ଯେ ପୀର ପରାଇ ଗାଏ ରେ, ଆରେ ସବୁ ଯାକ କୋଉଠି ନା କୋଉଠି କୋଉଟା ଗୋଟେ ମିଶି ଯାଉଥିବ। ମିଶୁନା ଦୁଃଖ ଲା ଲା ରେ ସେଥିପାଇଁ ସା ପା ସା ଧରିକି ବେଶୀ ପ୍ରାକ୍ଟିସ୍ କରୁଛନ୍ତି। ସଙ୍ଗୀତ ବହୁତ ବଢ଼ିଆ ଜିନିଷ, ଆନନ୍ଦଦାୟକ। ସବୁବେଳେ ଶିଖିଲେ, ପ୍ରାକ୍ଟିସ୍ କଲେ, ଠିକ୍ ଠାକ୍ ସଙ୍ଗୀତ ପରିବେଷଣ କଲେ ଆମକୁ ବି ଭଲ ଲାଗିବ, ଭଗବାନ ବି ଭଲ ଲାଗିବ। ସେଥିପାଇଁ ତମେ ଏବେ ସା ସବୁବେଳେ ଟୋନ୍ ମିଶାଇବାକୁ ଚେଷ୍ଟା କରିବ, କାହିଁକିନା ଆମ ନିଜର ଯେଉଁ ଟୋନ୍ ପ୍ରୋବ୍ଲେମ୍ ରହୁଛି, ମାମା ଟିକେ ହାଇୟର ହେଲେ ଆମେ ଯେଉଁଟା ଗାଉଛୁ ସେ ସୁରରେ ଗାଇପାରନ୍ତି, ଅଲଗା ସ୍କେଲ୍ ହେଇଯାଉଛି, ସେଇଟା ସବୁ ଠିକ୍ ହେଇଯିବ। ସେଥିପାଇଁ ସା ପାଟି ଖୋଲିକିରି ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ବଜ ବଜ, 5 ମିନିଟ୍ ବଜ। ଆଜିର ବ୍ଲଗ୍କୁ ଏଠି ରଖିବ। ବ୍ଲଗ୍ କେତେ ସମୟ ହେଲାଣି? 36 ମିନିଟ୍ ହେଲାଣି। ହଉ, ସା ଆକ୍ଚୁଆଲି ଫାଷ୍ଟରେ ସାରେ ଗାମା ଜଣେ କରିପାରିବନି, ଆରେ କରିବା କଥା। ଆ ଆ ଆ ଆ ଶୁଣୁନ, ଏମିତି ଗୋଟେ ଅଛି ମଧ୍ୟ, ଗୋଟେ ନୋଟ୍କୁ ଧରିକିରି ସବୁ ଯାକ ବଢ଼େଇ ବଢ଼େଇ ନିଆହେବ। କେତେ ପ୍ରକାର ଏକ୍ସରସାଇଜ ଅଛି, ମୁଁ ସେ ବହିରେ ବି ଅଛି, ଭିଡ଼ିଓ ବି ଦେଖିଛି। ଏବେ ଆମେ ଯେମିତି କଲୁ, ତମେ ସେମିତି କର, ଗୋଟେ ରଖିବ, ଗୋଟେ ଗୋଟେ ବଢ଼େଇ ବଢ଼ିଯିବ ସାତଟା। ଆମେ ଯେମିତି କହୁଛୁ କର, ଆମେ ସିଏ କର ଆ, ଆମେ ଗୋଟେ ଗୋଟେ ଧୀରେ ଧୀରେ ନେଉଛୁ, ତମେ ସ୍ପିଡ଼ ସ୍ପିଡ଼ କ'ଣ ପଳାଉଛ? ଆ ଆ ଆ ଆ ଆ ଆକୁ ଆକ୍ଚୁଆଲି ତିନିଟା ଟେମ୍ପୋରେ ମୁଁ କରିଦେଲି।
ହଁ।
ଆ ଆ ଆ ଆ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ହସୁ କାଇଁ ସା ସା ନି ଧା ପା ମା ଗା ରେ ସା ସା। ସ୍କେଲ କର, ସେ ସ୍କେଲ କର। ରେ ତାପରେ ହଁ ରେ ହେଇଗଲା ରେ ହାତ ଏ ହଁ
ନାଇଁ ନାଇଁ। ଗା ଗା।
ଗା ହଁ ମା ତାପରେ ମା ପା ଗୋଟେ ତାଳରେ ନବ ନା ଆଉ। ହଁ
ଧା।
ତାଳରେ ସେଥିପାଇଁ ମେଟ୍ରୋନୋମ୍ ବଜେଇବାକୁ ପଡ଼ିବ।
ହଁ।
ନି
ସା।
ଏଇଟା ଲଗେଇଥିଲ ପରା, ଏଇଟା ପରେ କୋଉ ଆଙ୍ଗୁଠିଟା ଏଇଟା, ଆଉ ଏଇ ଆଙ୍ଗୁଠିଟା କୁଆଡ଼େ ପଳେଇ ଆସୁଛି?
ଏଇଟା ଏଇଟା ହଁ, ଏଇଟା ନେଇଗଲି।
ଏଇ ତିନିଟା ଯଦି ଏଇଠି ଲାଗିଲା, ତାପରେ ଏଇଟା ଯଦି ଏଇଠିକି ଗଲା, ତାପର ଆଙ୍ଗୁଠି ଏଇଟା ନା, ଏଇଟା କୁଆଡ଼େ ପଳେଇ ଆସୁଛି?
ହଁ, ଏଇଟା ଏଇଟା ହଁ, ତାପରେ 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 ଆସିଲା ଏଇଟା ଏଇଟା ତାପରେ ଏମିତି ଏମିତି ହବ।
ହଁ, ଯେମିତି ଯାଇଥିଲା ସେମିତି। ହଁ ହଁ, ଆଣୁନ ଆଣ, ଗୋଟେ ଥର ନେଇକି ଆଣ, ନ ବୋଲିକି କର, ଗୋଟେ ଥର ନ ବୋଲିକି କର।
ହଁ। ହୁଁ
ଆଗ ହାତଟା ରାସ୍ତାଟା ଖୋଲୁ ଆଗ, ଇଆଡ଼ୁ ଯ।
ନା, ବୋଲନି ବୋଲନି।
ନେଇ ନେଇଯାଅ ସ୍ପିଡ଼ରେ। ଆସୁ।
ଆଉଥରେ। ଏଇଟା ଆଉଥରେ ଆଉଥରେ।
ସେଇଟା ଏଇଟା ଗୋଟେ ଥର ସରିଲା, ଆଉ ଥରେ ଏଇଠୁ ଆରମ୍ଭ ନା ଆଉ।
ଆଉ
ଦେଖ ଏଇଟା, ଦେଖ ଦେଖ, ଏଇଟା ବଜାର ଅଛି ନା ଆଉ। ସରିଲା, ଆଉ ଥରେ। ଆଉ ସେଇଟା ଖାଲି ଗୋଟେ ଲାଗିଥିବ, ଆଣିଲେ ରହ କି ଆଉ ଥରେ, ଆଉ ଛାଡ଼ିକି ଆଉ ଥରେ କରିକିରି କରି ଆଣ।
ହୁଁ।
ହେଲା ହେଲା। ସା ନି ଧା ପା
ଗା ରେ ସା ହେଲା।
ହେଲା। ପାଟିରେ ବୋଲିକି ହଁ ପା ସା।
ସା ସା ରେ
ହଁ, ହଉଛି ଟିକେ ଟିକେ ପରେ ଆସି ଖୋଲିଯିବ ତଣ୍ଟି।
ହଁ, ହେଲା।
ବା
ହଁ ବାସ୍ ଖୋଲି।
ହେଇଗଲା, ହରିବୋଲ।
ହରି ବୋଲ। ବେଶୀ ମା ବେଶୀ ହେଇଗଲା।
ବେଶୀ
ମା ପା ଧା ନାଇଁ, ଧା ଧା ନି
ପା ଧା ସା
ସା ହାଇ ନା ସା ଲୋ ନାଇଁ, ସା ହାଇ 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 ଆହୁରି ସାଇ
ସା
ପାଟି ଖୋଲା, ଆ ଆ।
ସାଟା ହଉନି।
ହଁ। ସା
ହଉ, ଆସ୍ତେ ଆସ୍ତେ ହବ। ସା ନି।
ଧା ପା ମା ଗା ରେ ସା।
ହଉ, ରଖ।
ରଖିଦିଅ।
ରଖିଲେ ଇନ୍ ରଖିବ, ପବନ ଅଛି, କି ରଖାହବ ଏଇଟା ଇନ୍ ରଖିଲେ ଏଇଠି ଏଟା ମାରିବ।
ଏଟାକୁ ଏଇଠି ଧରିକି, ହଁ, ଧରିକି ରଖ, ପଢ।
ରଖିଲ, ବଜ ରଖ। ପୁରା ଇନ୍ ଚିପିଦେବ ଆଉ। ହଁ, ପବନ ଯିବ ଗଲା ପରେ ଏଇଟା ଲକ୍ କରିବ।
ହେଲା, ରଖ।
ହେଲା, ଛାଡ଼ ଛାଡ଼, ହାତ କାଢ଼। ହେଲା। ବର୍ତ୍ତମାନ ଆମେ କିଛି ବେସିକ୍ ଶିଖେଇଲୁ।
ଆଉ ଏବେ ଭିଡ଼ିଓ ବନ୍ଦ ହେଲା ପରେ, ଆମର ବ୍ଲଗିଂ ସରିଲା ପରେ ପ୍ରାକ୍ଟିସ୍ କରିବ ହେଲା। ଆକ୍ଚୁଆଲି ଭିଡ଼ିଓ ବନେଇବାର କାରଣ ହେଲା, ଯଦି କିଏ ବେସିକ୍ ଶିଖିବାକୁ ଚାହୁଁଛନ୍ତି ମଧ୍ୟ ମୁଁ ଶିଖେଇଦେବି। ବେସିକ୍ ଶିଖିବେ, ପ୍ରାକ୍ଟିସ୍ କରିବେ। ଆଜି ଯେତିକି କହିଲି ମୁଁ ସେତିକିକୁ ଫଲୋ କରିକି ମଧ୍ୟ ଜଣେ ପ୍ରାକ୍ଟିସ୍ କରିପାରିବେ। କାହିଁକିନା ଭଗବାନଙ୍କର ପ୍ରୀତି ଅର୍ଥେ ଜୀବନ, ମଣିଷ ଜୀବନ, ମାନବ କ'ଣ ଜୀବର ନିତ୍ୟ ସ୍ୱରୂପ ହୋଇ କୃଷ୍ଣଙ୍କ ଦାସ। ଆମେ ସମସ୍ତେ ଦାସ, ସିଏ ଜଣେ ଭୋକ୍ତା, ତାଙ୍କୁ ଆମେ ଖୁସି କରିବା, ତାଙ୍କ ଗ୍ଲୋରିଫିକେସନରେ ଆମକୁ ଭକ୍ତି ଭଜନ କରିବା ଉଚିତ। ସେଥିପାଇଁ ଯଦି ଅଛି ଜିନିଷ ଅଛି, ମାନେ ସାଜ ଯନ୍ତ୍ରପାତି ଅଛନ୍ତି, ହାରମୋନିୟମ ଅଛନ୍ତି, ତ ତାକୁ ଶିଖିକି ସାରେଗାମା ମାନେ କରିକିରି ଆପଣଙ୍କର କୀର୍ତ୍ତନ ପ୍ରାକ୍ଟିସ୍ କଲେ ଭଲ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
Hari Hari.